ନମସ୍କାର, ଜୟ ଜଗନ୍ନାଥ। ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ଏମିତି ଏକ ପ୍ରସଙ୍ଗ ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି। ସେ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ ଏହା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଯଦି ଆପଣ ଦେଖିବେ ଶୀତ ଦିନେ ଗରମର ଅନୁଭବ ହେଉଛି, ବର୍ଷା ଦିନେ ବର୍ଷା ନାହିଁ ଏବଂ ଯେଉଁ ସମୟରେ ବର୍ଷା ନ ହେବା କଥା ସେ ସମୟରେ ବର୍ଷା ହେଉଛି। ଆକୁ ନେଇ ଅନେକ କାରଣ ଅଛି, ଆକୁ ନେଇ ଅନେକ କଥା କୁହାଯାଉଛି, ଅନେକ ଲୋକଙ୍କର ଭିନ୍ନ ଭିନ୍ନ ମତ ରହୁଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି, କିନ୍ତୁ ଯଦି ଆପଣ ମନେ ଥିବ ଛୋଟବେଳେ ଆମେ ସମସ୍ତେ ବହିରେ ପଢ଼ିଛନ୍ତି ଯେ ଜଳଭାଗ 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଲାଣି ସ୍ଥଳଭାଗ ଆଡ଼କୁ ଜଳଭାଗ ମାଡ଼ି ଆସୁଛି। କେଉଁଠି ଜଳଭାଗ ପୋତି ହେଇଯାଉଛି, କିନ୍ତୁ ଯେଉଁ ଜଳ ସବୁ ମିଶି ସମୁଦ୍ରରେ ପହଞ୍ଚୁଛି ସେ ସମୁଦ୍ର କୂଳ ଲଙ୍ଘିଲାଣି। ଆପଣ ଅନେକ ଜିଲ୍ଲା ଦେଖିବେ, ଓଡ଼ିଶା କାହିଁକି ଭାରତବର୍ଷର ଅନେକ ରାଜ୍ୟରେ ଏ ପରିସ୍ଥିତି ଦେଖିବାକୁ ମିଳୁଛି। ଏଇଥିପାଇଁ ଯେ ସମୁଦ୍ର କୂଳବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି, ସମୁଦ୍ର କୂଳବର୍ତ୍ତୀ ଯେଉଁ ଗାଁମାନେ ଅଛନ୍ତି, ସେମାନେ ଧୀରେ ଧୀରେ ସମୁଦ୍ର ଭିତରେ ଲୀନ ହେବାକୁ ଲାଗିଲେଣି। ଅନେକ ଇତିହାସ ପାଲଟିଗଲାଣି। ଯଦି ଆପଣ କେନ୍ଦ୍ରାପଡ଼ାର ସାତ ଭାଇଆକୁ ଲକ୍ଷ୍ୟ ରଖିବେ, କିଛି ଦିନ ତଳେ ସେ ସାତ ଭାଇଆ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। କୋଣାର୍କ ଦେଖନ୍ତୁ, ପୁରୀ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଏକ ଜିଲ୍ଲାର ବିଷୟରେ ଆଲୋଚନା କରିବା, କାହିଁକି ନା ଯେ ଗୋଟେ ବନ୍ଦର ଭିତ୍ତିକ ଜିଲ୍ଲା ପାରାଦୀପ ପରେ ଗୋପାଳପୁର ବର୍ତ୍ତମାନ ଫୋକସ୍ରେ ଅଛି। ଏଇଥିପାଇଁ ଯେ ଅଳ୍ପ କିଛି ଦିନ ତଳେ ଆଦାନୀ ଗ୍ରୁପ ଅଫ୍ କମ୍ପାନୀ ଗୋପାଳପୁର ବନ୍ଦରକୁ ନିଜର ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ଏମ୍ଓୟୁ ସାଇନ୍ ହେଇଛି। ହୁଏତ ଆଉ ଅଳ୍ପ ଦିନ ପରେ ଗୋପାଳପୁର ବନ୍ଦରରେ ଆଦାନୀ ଗ୍ରୁପ ଅଫ୍ କମ୍ପାନୀର ନାମ ଲେଖିବ। ଆଦାନୀ ଗ୍ରୁପର ଲକ୍ଷ ଲକ୍ଷ ଟ୍ରକ୍ ଗୋପାଳପୁର ମୁହାଁ ହେବେ ଏବଂ ସେଠି ବନ୍ଦର ସ୍ଥାପନ ହେବ। କିନ୍ତୁ ଇତିହାସ ହେଇଯିବ ଅନେକ କିଛି ଗାଁ, ଇତିହାସ ପାଲଟିଯିବ ଅନେକ କିଛି ପଞ୍ଚାୟତର ରେଭିନ୍ୟୁ ଭିଲେଜ, ଅନେକ କିଛି ପଞ୍ଚାୟତର ଯେଉଁ ହାମଲେଟ୍ ଭିଲେଜ ଥାଏ ସିଏ ମଧ୍ୟ ଇତିହାସ ହେଇଯିବ। ଆକୁ ନେଇ ଆଜି ବିସ୍ତୃତ ଆଲୋଚନା କରିବା, ଏକ ଘଣ୍ଟା ଧରି ଆଲୋଚନା କରିବା। ସ୍ୱତନ୍ତ୍ର ଉପସ୍ଥାପନା ଆମର ଆଜି ଅଛି ସମୁଦ୍ର ଗର୍ଭରେ 3 ଗାଁ। ଦର୍ଶକ ବନ୍ଧୁ, ସମୁଦ୍ର ଗର୍ଭରେ 3 ଗାଁ। ମୁଁ ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି, ଅନେକ ଗାଁ ଅଛି ଯେଉଁ ଗାଁର ଭିନ୍ନ ଭିନ୍ନ କିମ୍ବଦନ୍ତୀ ଅଛି, ଅନେକ ଗାଁ ଅଛି ଯାହାର ଅନେକ ଇତିହାସ ଅଛି। ସମୁଦ୍ର କୂଳରେ ଅନେକ ଗାଁ ଥାଏ ଯିଏକି ସେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନିଜର ଜୀବିକା ବା ଜୀବନ ଜୀବିକା ପାଇଁ ଲଢ଼େଇ କରନ୍ତି, ସଂଘର୍ଷ କରନ୍ତି ଏବଂ ସମୁଦ୍ର କୂଳରେ ରହନ୍ତି, ଯାହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସନ୍ତି। ସମୁଦ୍ର କୂଳରେ କିଭଳି ଭାବରେ ଜନବସତି ଅଛି, ସମୁଦ୍ର କୂଳରେ ବସବାସ କରୁଥିବା ଜନତା କିଭଳି ଭାବରେ ତାଙ୍କର ବ୍ୟବସାୟ କରୁଛନ୍ତି, କିଭଳି ଭାବରେ ଗୁଜୁରାଣ ମେଣ୍ଟନ କରୁଛନ୍ତି, ତାକୁ ନେଇ ବହୁତ ଥର ତାକୁ ନେଇ ରିପୋର୍ଟ ମଧ୍ୟ ହୋଇଛି, ବହୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋପାଳପୁରରେ ଏକ 3ଟି ଗାଁ ମଧ୍ୟ ସମୁଦ୍ର ମଧ୍ୟକୁ ବର୍ତ୍ତମାନ ଚାଲିଯାଉଛି। ଆକୁ ନେଇ ବିସ୍ତୃତ ଆଲୋଚନା କରିବା ଦର୍ଶକ ବନ୍ଧୁ, ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋକୁ ଆଗେଇ ନେବା।
କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ, ପ୍ରଶାସନ ସ୍ଥାଣୁ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ଦୈନିକ ଜଳପତନ ବୃଦ୍ଧି ହେବା ସହିତ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଥିବାରୁ ଗଞ୍ଜାମ ଜିଲ୍ଲାର ଅନେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ତଥା ସମୁଦ୍ର କୂଳିଆ ପରିବାର ଭୟଭୀତ ହୋଇପଡ଼ିବା ସହିତ ନାନା ଆଶଙ୍କାରେ ରହିଛନ୍ତି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଗ୍ରାମରେ ସମୁଦ୍ର ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଲକ୍ଷ୍ୟ କରାଯାଉଛି। ଆର୍ଯ୍ୟପଲ୍ଲୀ ଗାଁ ନିକଟରେ ସମୁଦ୍ର କୂଳ ଲଙ୍ଘୁଥିବାରୁ ପଞ୍ଚାୟତବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗୁରୁବାର ସକାଳୁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ମାଡ଼ି ଆସିବାରୁ କେ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ମତ୍ସ୍ୟଜୀବୀଙ୍କ ପାଇଁ ନିର୍ମିତ ଏକ ଆଶ୍ରୟସ୍ଥଳୀ ଭାଙ୍ଗି ସମୁଦ୍ରରେ ଲୀନ ହୋଇଯାଇଛି। ଏପରିକି ପୂର୍ବରୁ ସମୁଦ୍ର ନିକଟରେ ଥିବା ରାସ୍ତା ଧୋଇ ହୋଇଯିବା ସହିତ ସେଠାରେ ଥିବା ଛୋଟ ଛୋଟ ମନ୍ଦିର ମଧ୍ୟ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଜୁଆର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ଆଶ୍ରୟସ୍ଥଳୀ ନିକଟରେ କିଛି ଘର ଥିବାରୁ ସମ୍ପୃକ୍ତ ପରିବାର ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ପଞ୍ଚାୟତବାସୀଙ୍କ କହିବା ମୁତାବକ, ପୂର୍ବରୁ ସମୁଦ୍ର ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ସମୁଦ୍ର କ୍ରମେ ଗ୍ରାମର ନିକଟବର୍ତ୍ତୀ ହେବାରେ ଲାଗିଛି। ଗ୍ରାମଠାରୁ ଏବେ ସମୁଦ୍ର ଆଉ ମାତ୍ର 200 ମିଟର ଦୂରରେ ରହିଛି। ସେହିପରି ଅଗସ୍ତି ନୂଆଗାଁ ପଞ୍ଚାୟତ ନୋଳିଆ ନୂଆଗାଁ ନିକଟକୁ ମଧ୍ୟ ସମୁଦ୍ର ମାଡ଼ି ଆସୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଳବାୟୁ ପରିବର୍ତ୍ତନ ସମେତ ବାରମ୍ବାର ଲଘୁଚାପ ଜନିତ ସାମୁଦ୍ରିକ ବାତ୍ୟା ଯୋଗୁଁ ସମୁଦ୍ର ଜଳରାଶି ଦିନକୁ ଦିନ ଉପକୂଳ ମୁହାଁ ହେଉଛି। ଫଳରେ ଆଗାମୀ ଦିନରେ ବହୁ ଗ୍ରାମ ସମୁଦ୍ରରେ ଲୀନ ହୋଇଯିବା ସମ୍ଭାବନା ଦେଖାଦେଇଛି। ଏଭଳି ପରିସ୍ଥିତି ଲାଗି ରହିଲେ ସମୁଦ୍ର କୂଳରେ ରହିଥିବା ଘରଗୁଡ଼ିକ ଆଗାମୀ ଦିନରେ ବିଶେଷ ଭାବେ ପ୍ରଭାବିତ ହେବା ସହିତ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଗଞ୍ଜାମ ମାନଚିତ୍ରରୁ ଲିଭିଯିବା ଆଶଙ୍କା ପ୍ରକାଶ ପାଇଛି। ଏଥିରେ ପ୍ରଶାସନ ହସ୍ତକ୍ଷେପ ନ କଲେ ଧୀରେ ଧୀରେ ଗ୍ରାମଟି ସମୁଦ୍ର ଆଁରେ ପଶିଯିବା ସମ୍ଭାବନା ରହିଛି। କେବଳ ଆର୍ଯ୍ୟପଲ୍ଲୀ ନୁହେଁ, ସମୁଦ୍ର କୂଳରେ ଥିବା ଜିଲ୍ଲାର ଅନେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଲେଣି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ, ଗଞ୍ଜାମ ବ୍ଲକର ପୋଡମପେଟା, ଚିକଟି ବ୍ଲକର ରାମିଆପାଟଣା ଅଞ୍ଚଳରେ ସମୁଦ୍ର ଧୀରେ ଧୀରେ କୂଳ ଖାଇବାରେ ଲାଗିଛି। ଏପରିକି ବହୁ ଘର ସମୁଦ୍ରରେ ଲୀନ ହୋଇଯାଇଛି। ଉପକୂଳ ଗ୍ରାମରେ ବହୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ସମୁଦ୍ର କୂଳ ଲଙ୍ଘୁଥିବା ଯୋଗୁଁ ନାନା ଆଶଙ୍କା ମଧ୍ୟରେ ରହୁଛନ୍ତି। ସମୁଦ୍ର କୂଳ ଲଙ୍ଘୁଥିବାରୁ ଏହାର ପ୍ରତିକାର ନେଇ ବହୁବାର ବିଧାନସଭାରେ ମଧ୍ୟ ଦାବି ଉଠିଛି। ଏହାର ସ୍ଥାୟୀ ପ୍ରତିକାର ଲାଗି 2022 ଅଗଷ୍ଟ 10 ତାରିଖରେ ଚେନ୍ନାଇସ୍ଥିତ National Institute of Ocean Technology ସହିତ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ପ୍ରକାରେ ବୈଷୟିକ ସହାୟତା, ପ୍ରତିକାର ଏବଂ ପ୍ରତିରୋଧ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଟିମ୍ ଉପକୂଳ ସୁରକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ବୈଷୟିକ ଜ୍ଞାନକୌଶଳ ଡିଜାଇନ ପ୍ରଦାନ କରିବେ। Bureau report, MBC TV.
ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଥିଲା, ଯେଉଁ ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଉଥିଲୁ ବିସ୍ତୃତ ଭାବରେ ଯେ କିଭଳି ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର କୂଳରେ ଥିବା ଗାଁମାନଙ୍କୁ ନିଜ ଅକ୍ତିଆରକୁ ନେଇସାରିଲାଣି। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିଥିବେ, ଆପଣ ଜାଣନ୍ତି ସମସ୍ତେ, ସମୁଦ୍ର ମଧ୍ୟକୁ ଯାହା ନିକ୍ଷେପ କରାଯାଏ ତାହା ଫେରିଆସେ। କିନ୍ତୁ ଯଦି ଆପଣ ସମୁଦ୍ରରେ କିଛି ପଇସା ପକାନ୍ତି, ଏ କୂଳରେ ନହେଲେ ସେ କୂଳରେ ପହଞ୍ଚେ। କିନ୍ତୁ ଇଏ ନିଶ୍ଚିତ ଭାବରେ ସମୁଦ୍ରର ଯେଉଁ ସ୍ଥିତି ରହିଛି, ସମୁଦ୍ର ଯେଉଁ ପ୍ରକାର ଭାବରେ ଗାଁ ମଧ୍ୟକୁ ପଶି ଆସୁଛି, ଇଏ ଫେରେଇବା କଥା ଦୂରର, କିଛି ଗାଁର ଇତିହାସ, କିଛି ଜନତାଙ୍କର କୌଳିକ ବୃତ୍ତି, ଯେଉଁମାନେ ଦିନକୁ ଦିନ ସମୁଦ୍ର କୂଳରେ ରହି ସେମାନେ ତାଙ୍କର ଜୀବନଯାପନ କରୁଥିଲେ, ସେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ସିଧାସଳଖ ଆମ ରିପୋର୍ଟର ମଧ୍ୟ ସେଠି ଅଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ରହିଛି, ବାସ୍ତବରେ କାହିଁକି ଲୋକେ ସେଠି ଏଭଳି ଅସୁବିଧା ଉପୁଜୁଛି, ଇଏ ନିଶ୍ଚିତ ଭାବରେ ଆପଣମାନେ ଭାବିପାରିବେ ପ୍ରକୃତିର ରୂପ ହୋଇଥାଇପାରେ। ପ୍ରକୃତି ସମୁଦ୍ର ସବୁବେଳେ ଯାହା ତା ମଧ୍ୟକୁ ଯାଏ ସେ ତାକୁ ନେଇଯାଏ, କିନ୍ତୁ ବାସ୍ତବରେ ଇଏ ପ୍ରକୃତିର କଥା ନୁହେଁ। କିଛି ଜନତା ବା କିଛି କମ୍ପାନୀ ଆର ପରିବର୍ତ୍ତନ ଦିଗ କରିଛନ୍ତି, ଯାହା ସମୁଦ୍ରର ପରିବର୍ତ୍ତନ କରାଯାଇଛି, ଦିଗ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ସମୁଦ୍ର କୂଳ ଲଙ୍ଘୁଛି। ମୋ ସହିତ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଛତ୍ରପୁରର ଯେ ରିପୋର୍ଟର ଅଛନ୍ତି ସୁଧୀର ନାହକ। ସୁଧୀର ନାହକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ନେଇ ଆମେ ଆଲୋଚନା କରୁଛେ ଏଇଥିପାଇଁ ଯେ ଯେଉଁ ସାଧାରଣ ଜନତା ଯେଉଁଠି ବି ହଇରାଣ ହେବ, ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଦାୟୀ। ଏଠି ହୁଏତ ଏ ପ୍ରସଙ୍ଗକୁ ଅଣଦେଖା କରାଯାଇଥାଇପାରେ। ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟନ କ୍ଷେତ୍ର ବଢ଼ୁଛି, ନିଶ୍ଚିତ ଭାବରେ ବିଦେଶୀ ପର୍ଯ୍ୟଟକଙ୍କ ହାର କମୁଛି ଓଡ଼ିଶାରେ, ତାର ରିପୋର୍ଟ ତ ଆପଣ ଜାଣିଛନ୍ତି। 70 ଭାଗ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସୁନାହାନ୍ତି, ବିଦେଶୀ ପର୍ଯ୍ୟଟକ ଯାହା ରିପୋର୍ଟ ଅଛି। କିନ୍ତୁ ଗୋପାଳପୁର ବନ୍ଦର ଆଦାନୀ ଗ୍ରୁପ ହାତକୁ ଟେକି ଦିଆଯାଉଛି। ଆଉ କିଛି ଦିନର ପରେ ଆଦାନୀ ଗ୍ରୁପର ବଡ଼ ବଡ଼ କମ୍ପାନୀର ହୋର୍ଡିଂ ଲାଗିବ। କିନ୍ତୁ ଏ ଯେଉଁ ତିନୋଟି ଗାଁ, ତିନୋଟି ପଞ୍ଚାୟତର ତିନୋଟି ଗାଁର ଲୋକେ ଭୟଭୀତ ଅଛନ୍ତି, ବାସ୍ତବରେ କାରଣ କ'ଣ ମୋତେ କୁହନ୍ତୁ ସ୍ପଷ୍ଟ ଭାବରେ, କ'ଣ ପାଇଁ ଏ ଗାଁ ଦିନକୁ ଦିନ ସମୁଦ୍ର ଭିତରକୁ ପଶି ଯାଉଛି? ସୁଧୀର।
ଭାବରେ ଶାରଦା ଦେଖନ୍ତୁ, ମୁଁ ସିଧା ସେଇ ଯୋଉ ରହିଛି ଆର୍ଜିପଲ୍ଲୀ ଗାଁ, ଯୋଉ ଜାଗାରେ ଲୀନ ହଉଛି, କିଭଳି ଲୀନ ହଉଛି, ମୁଁ କ୍ୟାମେରାମ୍ୟାନକୁ ପ୍ରଥମେ କହିବି, ତାପରେ ଲୋକଙ୍କର ପ୍ରତିକ୍ରିୟା ନେବି। ନିଶ୍ଚୟ ଭାବରେ କ୍ୟାମେରାମ୍ୟାନକୁ କହିବି ଯେ ଏଠାରେ ଦେଖନ୍ତୁ, ଏଇ ସମୁଦ୍ର କିଭଳି ଭାବରେ ସେ ସମୁଦ୍ରକୁ ଲୀନ ହବା କଥା ଆମେ ଯୋଉ କଥା କହୁଛୁ ଯେ ଆର୍ଜିପଲ୍ଲୀ ଗାଁ କେତେ ଦୂରରେ ରହିଛି ଏବଂ ସମୁଦ୍ର କେଉଁଭଳି ଭାବରେ ବାଲି ଅତଡା କେମିତି ଖାଉଛି ଏବଂ ପଥର ପକେଇବା ପରେ ମଧ୍ୟ ତ କିଭଳି ଭାବରେ ଖାଇଛି ଦେଖନ୍ତୁ। ଏବଂ ଏପଟେ ଦେଖିବା ପାଇଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ମନ୍ଦିର ପାଖରେ ରହିଛି ଏବଂ କାଲି ଯୋଉ ରେଷ୍ଟ ସେଟ୍ ରହିଥିଲା, ଯୋଉମାନେ ମତ୍ସ୍ୟଜୀବୀ ମାନେ ମାଛ ମାରୁଥିଲେ, ତାପରେ ଯୋଉଟେ ସେମାନେ ରେଷ୍ଟ ନଉଥିଲେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ତା ସମୁଦ୍ରରେ ଲୀନ ହୋଇଛି।
ହୁଁ
ତ ସିଧା ଶାରଦା, ଆମେ ଆଲୋଚନା କରିବା ଲୋକଙ୍କର ସମସ୍ୟା। ଲୋକମାନେ ଭୟଭୀତ ଅବସ୍ଥାରେ ଏଠାରେ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ମାନେ ରହିଛନ୍ତି। ତ ଆମେ ସିଧା ଆଲୋଚନା କରିବା ସେମାନଙ୍କ ସହ।
ଆପଣଙ୍କ ନାଁ? ଦିନ ଏମିତି ଥିଲା, ଏ ବେଳବୁମାରେ ଗୋଟେ ହଜାର ହଜାର ଲୋକ ଆସିକି ମନୋରଞ୍ଜନ କରୁଥିଲେ। ଏଇଠି ଶୁଖୁଆ ଶୁଖାଇବା ପାଇଁ ଏଇଠି ଆମର ପଡିଆ ଥିଲା, ଡଙ୍ଗା ରଖିବା ପାଇଁ ଜାଗା ଥିଲା। ଲୋକ ଆରାମସେ ଆସିକି ଏଇଠି ତାଙ୍କର ଜୀବନ ଜୀବିକା ଉପରେ ନିର୍ଭର କରି ବଞ୍ଚୁଥିଲେ। କିନ୍ତୁ ଆଜି 2012ରେ ଯୋଉ ଗୋପାଳପୁର ପୋର୍ଟ, ମାନେ ଯୋଉ ସବୁଦିନିଆ ବନ୍ଦର ହେଲା ପରେ ତା ମିସଅଣ୍ଡରଷ୍ଟାଣ୍ଡିଂ ଗୋଟେ ପ୍ଲାନ୍ ଟା କାଟିକି ଯୋଉ ଗ୍ରୋଇଂ ପ୍ରଭାବଟା ଆଜି ଯୋଉ ସମ୍ପୂର୍ଣ୍ଣ ଭାବେ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ପଡିଛି।
ହୁଁ ହୁଁ ହୁଁ
ଯୋଉ ଗ୍ରୋଇଂ ଦ୍ଵାରା ଦିନକୁ ଦିନକୁ ଯୋଉ 6 7 ମିଟର 8 ମିଟର ଦିନକୁ ଦିନ ଖାଇକି ଆସିଲେଣି। ମାନେ ବିଗତ ଦିନର ଗୋଟେ 1.5 କିଲୋମିଟର 2 କିଲୋମିଟର ଦୂରରୁ ସମୁଦ୍ର ଥିଲା। ଆଜିକି ମାନେ ଯୋଉ ଏମିତି ଲୋକ ଭୟଭୀତ ଅଛନ୍ତି, ଘର ଶୋଇବା ଲୋକ ଆଜି କୂଳରେ ଆସିକି ଜଗିଛନ୍ତି, କାଳେ ସମୁଦ୍ର ଗାଁ ଭିତରେ ପଶିଯିବ, ପିଲା ସବୁ ଭାସିକି ପଳେଇବେ, ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଲୀନ ହେଇଯିବ ବୋଲି ଭୟଭୀତ ହଉଛନ୍ତି। ଏଇ ବିଷୟ ନେଇକି ଆମେ ବାରମ୍ବାର ମାନେ ଅଞ୍ଚଳର ମାନେ ଜିଲ୍ଲା ପ୍ରଶାସନ ଏଇଠି ଯୋଉ ଯାହା ଦ୍ୱାରା ଏଇ ଏଫେକ୍ଟ ହେଇଛି, ଗୋପାଳପୁର ପୋର୍ଟ ମ୍ୟାନେଜମେଣ୍ଟ ବି ମାନେ ବିଭିନ୍ନ ସମୟରେ ଯାଇକି ଆମେ ଅବଗତ କଲୁ। ତାଙ୍କ ସହିତ MOU ମଧ୍ୟ ଆମକୁ ଚୁକ୍ତିନାମା ବି କରିଥିଲା ଯେ ଏ ସମ୍ପୂର୍ଣ୍ଣ ଭାବେ ଆମେ ଗୋପାଳପୁର ପୋର୍ଟ ଦ୍ୱାରା ହିଁ ତିଆରି କରିବୁ, ମାନେ ଗ୍ରୋଇନ ତିଆରି କରିବୁ ବୋଲି ଯୋଉ କହିଥିଲେ। ପୂର୍ବ ସରକାର ଥିଲା ସମୟରେ ମନ୍ତ୍ରୀ ବି ବିଧାନସଭାରେ କ୍ୱେଶ୍ଚିନ୍ କରିଥିଲେ, ସେ ଡାଇରେକ୍ସନ ଦେଇଥିଲେ ଗୋପାଳପୁର ପୋର୍ଟକୁ ଗ୍ରୋଇନ ତିଆରି କରିବା ପାଇଁ, କିନ୍ତୁ ତାର ମାନେ କିଛି ବି ହେଇପାରିଲାନି। କିନ୍ତୁ ପ୍ରଶାସନ ବି ଆ ଉପରେ କିଛି ବି ପଦକ୍ଷେପ ନେଇ ପାରୁନାହାନ୍ତି। ହଜାର ହଜାର ମାନେ ବର୍ଷର ମାନେ କୂଳଟା ଆଜିକି ପୁରା ଭାରତ ମ୍ୟାପରେ, ମାନେ ଭାରତ ମାନଚିତ୍ର ମ୍ୟାପରେ ଆଜି ଆର୍ଜିପୁର ପଞ୍ଚାୟତଟା ପୁରା ସମୁଦ୍ର ଲୀନ ହେବା ପାଇଁ ଯାଉଛି। କିନ୍ତୁ ଆ ଉପରେ କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି ଜିଲ୍ଲା ପ୍ରଶାସନ। ଏଇଠି ମାନେ ସାଇକ୍ଲୋନ ହେଲା ପରେ ବର୍ଷକୁ ଦି ଦି ଥର ଡିକ୍ଲେୟାର କରୁଛନ୍ତି ଯେ ମାନେ ବାତ୍ୟା ବନ୍ୟା ଉପରେ ଗୋପାଳପୁର ପୋର୍ଟ 1 ନମ୍ବର 2 ନମ୍ବର ସଂକେତ ଦଉଛନ୍ତି। ଏବେ ଏମିତି ଭୟଭୀତ ଲୋକମାନେ ମାନେ ମାଛ ମାରିବା ପାଇଁ ଯାଇପାରୁନାହାନ୍ତି କି ଏଇ ମାନେ ଘରେ ଶାନ୍ତିରେ ବି ଶୋଇପାରୁନାହାନ୍ତି।
ହୁଁ
ସମୁଦ୍ର କୂଳରେ ଆସିକି ରାତିରେ ମା ମାନଙ୍କୁ ଧରିକି ଏଇଠି ଜଗୁଆଳେ ବି ଏଇଠି ରହୁଛନ୍ତି।
ଓକେ
ପ୍ରଶାସନ ଉପରେ କାହିଁକି ପଦକ୍ଷେପ ନେଇ ପାରୁନାହାନ୍ତି?
ଓକେ
ମାନେ ଦୃଢ ନିନ୍ଦା କରୁଛି ପ୍ରଶାସନକୁ। କାହିଁକି ଏ ଅଞ୍ଚଳକୁ ଏତେ ମାନେ ବର୍ଷେ ପରେ ମଧ୍ୟ ଆପଣ ମାନେ କର୍ଣ୍ଣପାତ କରୁନାହାନ୍ତି, ଅଞ୍ଚଳ ଉପରେ ବ୍ୟବସ୍ଥା କରୁନାହାନ୍ତି ପ୍ରକାର?
ଓକେ ଓକେ ସୁଧୀର, ଟିକେ ପ୍ରତିକ୍ରିୟା ରଖନ୍ତୁ। ସାଧାରଣ ଜନତାଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି। ଆପଣ ଆର୍ଯ୍ୟପଲ୍ଲୀ ଗ୍ରାମରେ ଯେଉଁ ଅଛନ୍ତି, ଜନବସତି ଅଛି, ସେଠି ପହଞ୍ଚିଛନ୍ତି। ବାସ୍ତବରେ ଦର୍ଶକମାନଙ୍କୁ ଜଣାନ୍ତୁ, ସେ ଗ୍ରାମରେ କେତେ ଜନତା ବା କେତେ ଲୋକେ ଅଛନ୍ତି ପ୍ରଥମେ। ଦ୍ୱିତୀୟ, ସେ ଲୋକଙ୍କର ଜୀବନ ଜୀବିକା କ'ଣ, ସେମାନେ କ'ଣ ଜୀବନ ଜୀବିକା ନେଇକିରି ସେ ଗାଁ ପାଖରେ ରହନ୍ତି, ଆଉ କେତେ ଲୋକ ସେ ଗାଁରେ ରୁହନ୍ତି? ସୁଧୀର।
ନିଶ୍ଚୟ ଭାବରେ ଶାରଦା, ଆମେ ତାର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଇ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ଅଞ୍ଚଳ ରହିଛି, ଛତ୍ରପୁରଠୁ ମାତ୍ର 3 କିଲୋମିଟରରୁ 4 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ ଅଛି ଏବଂ ଏଠାରେ କେତେ ଜଣ ବସବାସ କରୁଛନ୍ତି ଏବଂ କେଉଁ କମ୍ୟୁନିଟିରେ ରହୁଛନ୍ତି ଏବଂ ଜୀବିକା କଣ ଆମେ ଜାଣିବା।
ହୁଁ ହୁଁ
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର।
ଦେଖନ୍ତୁ, ଆର୍ଜିପଲ୍ଲୀ ଯୋଉ ଗ୍ରାମ ପଞ୍ଚାୟତ ରହିଛି, କେତେ ଜନବସତି ରହିଛନ୍ତି, କେତେ ଜନସଂଖ୍ୟା, କେତେ ଲୋକ ରହିଛନ୍ତି ଏବଂ ମାନେ କଣ ଜୀବିକା ନିର୍ବାହ କରନ୍ତି?
ତେଣୁ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ପ୍ରାୟ 5000 ଘର ଅଛି। ଏଠି 10,000 ଜନବସତି।
ହୁଁ ହୁଁ
ଏଠି ଲୋକମାନେ ମତ୍ସ୍ୟଜୀବୀ, ଏଇ ସମୁଦ୍ର ଉପରେ ଭରସା କରି ଏଇଠି ମତ୍ସ୍ୟଜୀବୀ ଭାବରେ ଏଇଠି ଅଛନ୍ତି।
ହୁଁ
ଗତ 5 ବର୍ଷ ଭିତରେ ଯେଉଁଭଳି ଭାବରେ ସମୁଦ୍ର 2 କିଲୋମିଟର ଯୋଉ ଖାଇ ଦେଇଛି, ଗତକାଲି ଗୋଟେ ରେଷ୍ଟ ସେଟ୍, ଆର୍ଯ୍ୟପଲ୍ଲୀର ରେଷ୍ଟ ସେଟ୍ କାଲି ଭସିକି ପଳେଇଲା, ଅର୍ଥାତ୍ ଗାଁ ଭିତରେ ପଶିଗଲାଣି।
ହୁଁ ହୁଁ
ଆମେ ବହୁବାର ସରକାରକୁ ଜଣାଇଲେ ମଧ୍ୟ ତାର କୌଣସି ପ୍ରତିକାର ହଉନି।
ହୁଁ
ଏବେ ପର୍ଯ୍ୟନ୍ତ ସରକାର କୌଣସି ଆସି ସରକାର ଲୋକ କିଏ ଆସିନାହାନ୍ତି କି କୌଣସି ପ୍ରଶାସନ ଆସିନାହାନ୍ତି। କଣ ହେଇଛି କଣ, ଲୋକେ ଭୟ ଭିତରେ ଅଛନ୍ତି। ଆଗାମୀ ଯୋଉ ସାଇକ୍ଲୋନ ଅଛି, ସାଇକ୍ଲୋନ ଗାଁ ଭିତରେ ପଶିଯିବ ବୋଲି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ହୁଁ ହୁଁ ହୁଁ
ଏହାର ଯଦି ପ୍ରତିକାର ନ କରାଯାଏ, ଏହାର ଯଦି କିଛି ବ୍ୟବସ୍ଥା ନ କରାଯାଏ, ମୁଁ ଏହା କହିବି ଯେ ସରକାର ଏହା ଉପରେ ଗୋଟେ ସୁବନ୍ଦୋବସ୍ତ କରାଯାଉ।
ହୁଁ
ସମୁଦ୍ର ଭିତରେ ଗୋଟେ ଅଧ କିଲୋମିଟର ଦୂରରେ ଗୋଟେ ଆକ୍ରାପଟ ପକେଇକି ଗୋଟେ ବ୍ରେକ୍ ୱାଟର କରାଯାଉ। ଏମିତି ଗ୍ରୋଇଂ କଲେ ଏହା ରହିବନି।
ହୁଁ ହୁଁ
ଗୋଟେ ବ୍ରେକ୍ ୱାଟର କରାଯାଉ, ଯାହାଫଳରେ କି ସମୁଦ୍ର ରହିବ। ନହେଲେ ଆଗାମୀ ଦିନରେ ସମୁଦ୍ର ଟୋଟାଲି ଗାଁ ଭିତରେ, ପଞ୍ଚାୟତ ଭିତରେ ପଶିଯିବ, ଗାଁ ଧୋଇ ପଳେଇବ।
ଦେଖନ୍ତୁ, 2 କିଲୋମିଟର ଦୂରରେ ଥିଲା, କଣ ଏମିତି ସିଚୁଏସନ ଘଟିଲା ଯେ ଆଜି 50 ମିଟର ଦୂରରେ ଆପଣଙ୍କ ଗାଁ ଅଛି?
ଓକେ।
ଦେଖନ୍ତୁ, ଏଇଠି ଯୋଉ ଗୋପାଳପୁର ପୋର୍ଟ ଯୋଉ ବ୍ରେକ୍ ୱାଟର ବନେଇଲା, 2007ରେ ଯୋଉ ବ୍ରେକ୍ ୱାଟର ବନେଇଲା, ତା ପର ଅବସ୍ଥାରୁ ଖାଇ ଖାଇ ଯାଉଛି।
ହୁଁ ହୁଁ ହୁଁ
ତାଙ୍କୁ ଜଣେଇବା ପରେ ସେମାନେ ଗ୍ରୋଇଂ କରିଥିଲେ, ସେ ଗ୍ରୋଇଂ ମଧ୍ୟ ଧୋଇଗଲା। ତାପରେ ଆମେ ଜଣେଇଲୁ, ପୁଣି ସେମାନେ ବ୍ରେକ୍ ୱାଟର ମାନେ ଏଇ ଯୋଉ ଏଇଠୁ ପଥର ପକଉଛନ୍ତି, କିନ୍ତୁ ଧୋଇକି ପଳଉଛି, 50 ଟ୍ରିପ୍ ପକଉଛନ୍ତି, ଧୋଇକି ପଳଉଛି, ଏମିତି ଭାବରେ ଚାଲିଛି।
ହୁଁ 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 ହୁଁ।
ତାର ମାନେ ପରମାନେଣ୍ଟ ସଲ୍ୟୁସନ ଏହା ନାହିଁ। ଆମେ ସେଥିପାଇଁ ଆମେ ଜଣାଉଛୁ ଯେ ଆଗାମୀ ଦିନରେ ଯଦି ଏଇଭଳି ଭାବେ ରୁହେ, ତାହେଲେ ସମ୍ପୂର୍ଣ୍ଣ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ମାନଚିତ୍ରରୁ ଏଟା ଧୋଇ ହେଇଯିବ। ତେଣୁ ଆମେ ସମସ୍ତେ ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ।
ଆଜି ଆପଣଙ୍କର ଗ୍ରାମ ବୈଠକ ହେଇଥିଲା, କଣ ନିଷ୍ପତ୍ତି ହେଇଛି?
ଗ୍ରାମ ପଡ଼ିଆ ଏହା ନିଷ୍ପତ୍ତି ହେଲା ଯେ ଆମେ ଏ ଯୋଉ ଗୋପାଳପୁର ପୋର୍ଟ ଯେଠି ବ୍ରେକ୍ ୱାଟର ବାନ୍ଧିଲା ପରେ ଯୋଉଭଳି ଭାବରେ ସେ ସମୁଦ୍ର ଖାଇକି ଯାଉଛି, ଦେଖନ୍ତୁ ସାଉଥକୁ ଯିବେ, ସାଉଥରେ ଡିପୋଜିଟ ହେଇ ଯାଉଛି, କିନ୍ତୁ ନର୍ଥରେ ଖାଇ ଖାଇ ଯାଉଛି।
ଓକେ, ସୁଧୀର ଟିକେ ପ୍ରତିକ୍ରିୟା ରଖନ୍ତୁ।
ତା ଅର୍ଥ ବ୍ରେକ୍ ୱାଟର ଲାଗି ତା ଏ ପରିସ୍ଥିତି ସୃଷ୍ଟି ହେଇଛି।
ବାସ୍ତବରେ ଗୋପାଳପୁର ବନ୍ଦର ଯେଉଁ ବ୍ୟାକୱାର୍ଡ କରିଛି ବା ଯେଉଁ ବନ୍ଧ କରିଛି, ଯେଉଁ ନଦୀବନ୍ଧ ସମୁଦ୍ର ମଧ୍ୟରେ କରିଛି, ବାସ୍ତବରେ କାହା ସ୍ୱାର୍ଥରେ କରିଛି, କାହା ସ୍ୱାର୍ଥକୁ ନେଇ ଏ ବନ୍ଧ କରିଛି ଗୋପାଳପୁର ବନ୍ଦର ପୋର୍ଟ?
ଆଗାମୀ ଦିନରେ ଆମେ
ଟିକେ ଦୟାକରି ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ କାହା ସ୍ୱାର୍ଥରେ, ଯାହା ପ୍ରତିକ୍ରିୟା ରଖୁଥିଲେ 2007 ମସିହାରେ, ବାସ୍ତବ 2007 ମସିହାରେ ହେଇଛି, ଇଏ କାହା ସ୍ୱାର୍ଥରେ ହେଇଛି, କିଏ ତାଙ୍କୁ ଅର୍ଡର ଦେଲା, କାହା ସ୍ୱାର୍ଥରେ କରାଯାଇଛି? ବନ୍ଦରରେ ଯେଉଁ ସମୁଦ୍ର ମଧ୍ୟରେ ବନ୍ଧ କିଏ ବାନ୍ଧିଛି, କାହିଁକି ବାନ୍ଧିଛି?
ନିଶ୍ଚୟ ଭାବରେ ଶାରଦା, ଦେଖନ୍ତୁ 2007ର ଘଟଣା ଇଏ ସ୍ଥାନୀୟ ଲୋକମାନେ କହୁଛନ୍ତି, କାରଣ ଇଏ ଯୋଉ ଗୋପାଳପୁର ପୋର୍ଟ ପ୍ରଥମେ ଆସିଥିଲା, ଯେତେବେଳେ ଲୋକଙ୍କର ସ୍ୱାର୍ଥରେ ଆସିଥିଲା, ଲୋକମାନେ ଜୀବିକା ପାଇବେ ଏବଂ ଏ ମତ୍ସ୍ୟଜୀବୀ ଯୋଉମାନେ ରହିଛନ୍ତି, ପୁରା ଆର୍ଜିପଲ୍ଟି କମ୍ୟୁନିଟି ରହିଛନ୍ତି, ମତ୍ସ୍ୟଜୀବୀ ପରିବାର ରହିଛନ୍ତି ଏବଂ ଏମାନେ ସମୁଦ୍ରରୁ ମାଛ ମାରିବେ ଏବଂ ପରିବାର ପ୍ରତିପୋଷଣ କରିବେ।
ହୁଁ ହୁଁ
କିନ୍ତୁ ସେଇ ଯୋଉ ସ୍ୱପ୍ନ ଥିଲା ଗୋପାଳପୁର ପୋର୍ଟ ଆସିବ ଏବଂ ଲୋକମାନେ ଏଠାରେ ଜୀବିକା ପାଇବେ, ଏଠାରେ କାର୍ଯ୍ୟ କରିବେ ଏବଂ ମାଛ ମାରିବା ସହିତ ମଧ୍ୟ ସେମାନେ ପୋର୍ଟ ବନ୍ଦର ନୀତିଦିନିଆ ହବ ଏବଂ ସେମାନଙ୍କର ପରିବାର ସାଥିର ଆଖପାଖ ଅଞ୍ଚଳ ଏବଂ ସହର ଯୋଉ ରହିଛି ଛତ୍ରପୁର ସହର, ଗଞ୍ଜାମ ଜିଲ୍ଲା ମଧ୍ୟ ପ୍ରଗତି ହବ।
ହୁଁ ହୁଁ
କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ।
ହୁଁ
କେବଳ ସେମାନେ ଯୋଉ ଏମୟୁ କରିଥିଲେ, ତାଙ୍କ ସାଥିରେ ସ୍ୱାକ୍ଷର କରିଥିଲେ, ସେ ସ୍ୱାକ୍ଷର କେବଳ ସ୍ୱାକ୍ଷରରେ ରହିଯାଇଛି। କାରଣ ସେମାନଙ୍କର ପ୍ରଥମ ଥିଲା ଯେ ଗ୍ରାମବାସୀଙ୍କର ସେମାନଙ୍କ ଗାଁ ଯୋଉ କୂଳ ଖାଉଛି ସେଇ ଜାଗାରୁ ହିଁ ସେମାନେ ଗୋଟିଏ ଯୋଉ ଆମେ ୱାଲ କହୁଛେ, ସେ ୱାଲ ଟାଇପ ର କରାଯିବ ଏବଂ କଂକ୍ରିଟରେ କରାଯିବ ଏବଂ ତା ସହିତ ସେମାନଙ୍କ ଗାଁ ଏଫେକ୍ଟ ହବ ନାହିଁ ଏବଂ ଯୋଉ ଜେଟି ରହିଛି ସେମାନେ ମଧ୍ୟ ସୁବିଧାରେ ମାଛ ମାରିପାରିବେ।
ହୁଁ
କିନ୍ତୁ ତାର ଅପୋଜିସନ ହେଲା, କାରଣ ଜେଟି ପୋତି ହେବାରେ ଲାଗିଲା ଏବଂ ଯୋଉ ଲୋକମାନଙ୍କର ରହିଛି କୂଳ ବର୍ତ୍ତମାନ 50 ମିଟର ଦୂରରେ ରହିଛି, କାରଣ ସେମାନେ ଏବେ ଆଉ ଶୋଉନାହାନ୍ତି, କୂଳରେ ଆସି ବସୁଛନ୍ତି, କାରଣ କେତେବେଳେ କୂଳ ଖାଇବାର ଜାଣିଲା ପରେ ନିଜ ଜୀବନକୁ ବଞ୍ଚାଇବେ। ଶାରଦା ଦେଖନ୍ତୁ, ବର୍ତ୍ତମାନ ଏବେ ଆଦାନୀ ନେଇଛନ୍ତି ଏବଂ ଯୋଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ।
ହୁଁ ହୁଁ
ତା ଅର୍ଥ କାହା ସ୍ୱାର୍ଥରେ ବର୍ତ୍ତମାନ ଲାଗିଛି ଗୋପାଳପୁର ପୋର୍ଟ, ସେ ଲୋକଙ୍କ ସାଙ୍ଗରେ ଆମେ ବି ପ୍ରତିକ୍ରିୟା କରିବା, ସେଇ କୋଶ୍ଚିନ୍ ଆମେ ହିଁ ପଚାରିବା ଯେ ପ୍ରକୃତରେ କାହା ସ୍ୱାର୍ଥରେ ଗୋପାଳପୁର ପୋର୍ଟ।
ହୁଁ ହୁଁ ହୁଁ
ଇଏ ବର୍ତ୍ତମାନ ଗୋପାଳପୁର ପୋର୍ଟ ସାଉଥ ସାଇଡ ଯେତେବେଳେ ବ୍ୟାକୱାର୍ଡ କଲା, ସେଇ ସମୟଠୁ ଆସ୍ତେ ଆସ୍ତେ ଆମର କୂଳ ଲଙ୍ଘିଛି, ବାଲି ଖାଉଛି, ଯଦ୍ୱାରା 200-300 ମିଟର ଥିଲା ସେଇ ସମୟରେ, ବର୍ତ୍ତମାନ 50 ମିଟର ଡିଷ୍ଟାନ୍ସରେ ଅଛି ପଞ୍ଚାୟତଟା। ବର୍ତ୍ତମାନ କିଛି ଦିନ ପରେ ଗୋଟେ ସାଇକ୍ଲୋନ ହେଲେ ଆମର ପଞ୍ଚାୟତଟା ସମୁଦ୍ର ଲୀନରେ ଗର୍ଭରେ ଲୀନ ହେଇଯିବ।
ଗୋପାଳପୁର ପୋର୍ଟ ହୋଇ ଆପଣ କେତେ ବେନିଫିଟ ହୋଇଛନ୍ତି ଆଉ କେତେ ଆପଣଙ୍କ ଲସ୍ ହେଇଛି?
ଗୋପାଳପୁର ପୋର୍ଟରେ ଯେଉଁମାନେ କର୍ମଚାରୀ ଭାବେ ସେମାନେ ବେନିଫିଟ ହଉଛନ୍ତି, ଯେଉଁମାନେ ମତ୍ସ୍ୟଜୀବୀ ମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ହଉଛି ଗୋପାଳପୁର ପୋର୍ଟ ମ୍ୟାନେଜମେଣ୍ଟ। ଆମେ ବିଗତ ଦିନରେ ୟା ଉପରେ ଆନ୍ଦୋଳନ କରି ଧାରଣା କରିକି ଜିଲ୍ଲା ପ୍ରଶାସନକୁ ଅବଗତ କରେଇଲେ ମଧ୍ୟ, ପୂର୍ବ ସରକାର ମଧ୍ୟ ଅବଗତ କରେଇଥିଲୁ, କିଛି ପଦକ୍ଷେପ ନେଉନାହାନ୍ତି।
ହୁଁ। ଓକେ ଓକେ,
ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ନିବେଦନ କରୁଛୁ।
ସୁଧୀର, ଆପଣଙ୍କର ତମାମ ଆଲୋଚନା ପାଇଁ, ତାଜା ଚିତ୍ର ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ, ବିଧାୟକ ଛତ୍ରପୁର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ସମୁଦ୍ର ଗର୍ଭରେ 3 ଗାଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ପ୍ରତିକ୍ରିୟା ରଖିବୁ। ବାସ୍ତବରେ ସେ ଅଞ୍ଚଳର ଆପଣ ବିଧାୟକ, ଆପଣ ଜନପ୍ରତିନିଧି, ବାସ୍ତବରେ ଜନତାଙ୍କର କ'ଣ ଅସୁବିଧା ହେଉଛି, ବାସ୍ତବରେ ଆପଣ ସେ ଜାଗା ଦେଖିଲେଣି କି ଶ୍ରୀଯୁକ୍ତ ନାୟକ?
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ଏଠି ଦୀର୍ଘ ଦିନ ହେଲା
ହୁଁ ହୁଁ
ଏ ବିଜୁ ଜନତା ଦଳର ଯୋଉ ସରକାର ଥିଲା ଟାଇମରେ ଏଭଳିଆ ଅସୁବିଧା ହେଇଛି।
ଓକେ।
ଏ କଥାକୁ ନେଇ ଆମେ ବାରମ୍ବାର ଏ କଥା, ଯେହେତୁ ଗୋପାଳପୁର ପୋର୍ଟ ଅଣ୍ଡରରେ ରହିଛନ୍ତି, ଏଠିର ବ୍ୟବସ୍ଥା ମୁଁ ଗାଁକୁ ଯାଇଛି, ସେଠି ମୋର ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମୁଁ ଯାଇଛି, ସେ ପାଖକୁ ଯାଇଛି, ସେ ସ୍ଥାନକୁ ଯାଇକି ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଇଛି।
ହୁଁ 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 ହୁଁ
ଏ କଥା ମୁଁ MLA ହେଲା ପରେ ମୁଁ ଯୋଉ ପ୍ରଥମ ଗସ୍ତ କଲା ବେଳେ ଗଲୁ, ସେଇଠି ବି ଗୋଟେ ସମସ୍ୟା ରହିଛି, ଜେଟିର ସମସ୍ୟା ରହିଛି।
ହୁଁ
ସେଇ ଯୋଉ କେନାଲ ବାଲି ଦ୍ଵାରା ଯୋଉ କେନାଲ ପୋତି କଣ ଯେ ହେଇଯିବା ପରେ ଦୀର୍ଘ ଦିନ ହେଲା ଏଠିକାର ମାଛି ଚାଷ ମାନେ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲା ଯାଇକି ଯାଜନ ଖଟୁଛନ୍ତି।
ହୁଁ
ଏ ଗୋଟେ କଥା।
ହୁଁ ହୁଁ ଓକେ।
ଏଠି ଯୋଉଭଳି ଯୋଉ ବିଜୁ ଜନତା ଦଳର ଯୋଉ ସରକାର ଥିଲା, ଏଠିକାର ଯୋଉ କମ୍ପାନୀ ମାନଙ୍କୁ ଯୋଉ ମାଲାମାଲ କରିବାର ଯୋଉ ବ୍ୟସ୍ତ ଥିଲା, ଯୋଉ କମ୍ପାନୀ ଯୋଉ ନେଲା ପରେ ସେମାନଙ୍କର କାମ ହଉଛି ଏଠିର ଗାଁ, ପ୍ରଥମେ ଗାଁକୁ ସୁରକ୍ଷା ଦେବା, ତାପରେ ଏଠିକାର ବିଜନେସ ବଢେଇବା।
ହୁଁ ହୁଁ ଓକେ ଓକେ। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠୁ ସଂକ୍ଷେପରେ ଜାଣିବାକୁ ଚାହୁଁଛି, ବାସ୍ତବରେ ଏ ଯେଉଁ ସମୁଦ୍ର କୂଳ ଲଙ୍ଘୁଛି, ଇଏ ମାନବକୃତ ନା ପ୍ରକୃତିକୃତ?
ହୁଁ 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 ହୁଁ
ମୋତେ ସଂକ୍ଷେପରେ କୁହନ୍ତୁ, ମଣିଷ ଆକୁ କରୁଛି ନା ପ୍ରକୃତି ଦ୍ୱାରା କୂଳ ଲଙ୍ଘୁଛି?
ନାଇଁ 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 ନାଇଁ, ଇଏ ରହିଲା ଦେଖନ୍ତୁ, ଇଏ ଯେହେତୁ ଏଠିକାର କମ୍ପାନୀ ମାନେ ଏଠି ଏ କାମ କରିବାର ଥିଲା, ଯେହେତୁ ଆଙ୍କକୁ ପଥର ଦ୍ଵାରା ୟାକୁ ଅଟକେଇବାର ଥିଲା, ଯେହେତୁ ଏଠିକାର ବ୍ୟବସ୍ଥା ଭିତରେ ଯୋଉଭଳି ଅଫିସର ରାଜ ଚାଲୁଥିଲା, ଏଠି ଏମାନଙ୍କ ପ୍ରତି ଧ୍ୟାନ ଯାଇନଥିଲା।
ଓକେ। ହୁଁ ହୁଁ
ଏମାନେ ମାଛ ଚାଷୀ ମାନେ ଏମାନେ ସମୁଦ୍ର ଭିତରେ ଯାଇ ଯୋଉ ମାଛ ମାରୁଥିଲେ, ଏମାନଙ୍କ କଥା ସରକାର ଶୁଣୁନଥିଲେ।
ହୁଁ ଓକେ।
ଏଠି ଏ କଥା ମୁଁ ମନ୍ତ୍ରୀଙ୍କୁ ଜଣେଇଛି, ଏ କଥା ମୁଁ ପୋର୍ଟ ବିଭାଗଙ୍କ ତଲେ କଥା ହେଇଛି।
ହୁଁ ଓକେ
ଏହା ତୁରନ୍ତ ଆମ ସରକାର ନିଷ୍ପତ୍ତି ନବ।
ଓକେ।
ଏଠି ମୋହନ ମାଝୀଙ୍କ ସରକାର ଅଛି, ଏ ସରକାର ନିଷ୍ପତ୍ତି ନେଇଛନ୍ତି।
ହୁଁ।
ଆମେ ଲୋକଙ୍କ ସହ ଅଛୁ, ଜନସାଧାରଣଙ୍କ ସହ ଅଛୁ, ଜନସାଧାରଣ ଯାହା କହିବେ ତାଙ୍କ ସହିତ ଆମେ ଅଛୁ।
ଶ୍ରୀଯୁକ୍ତ ନାୟକ, ମାତ୍ର ଆଉ ଯାହା ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଜନତା, 50 ମିଟର ସମୁଦ୍ର ଅଛି, ଯେଉଁଠି 2 କିଲୋମିଟର ଥିଲା ତାହା ବର୍ତ୍ତମାନ 50 ମିଟର ପାଖରେ ଅଛି।
ହୁଁ ହୁଁ
ସମୁଦ୍ର ପାଖରେ 50 ମିଟର ଦୂରରେ ଗାଁ ଅଛି।
ହୁଁ
ଆଉ ହୁଏତ ଏ ଯେଉଁ ଅକ୍ଟୋବର ମାସରେ ବର୍ଷା, ଲଘୁଚାପ, ବାତ୍ୟା ହେବାର ସମ୍ଭାବନା ଅଛି, ତାହେଲେ ହୁଏତ ପଞ୍ଚାୟତଟା ସମୁଦ୍ର ଭିତରେ ଲୀନ ହେଇଯିବ।
ହୁଁ
ବାସ୍ତବରେ ଏହାକୁ ରୋକିବା ପାଇଁ ଆପଣଙ୍କ ସରକାର, ଯେ ମୋହନ ମାଝୀଙ୍କ ସରକାର, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଲୋକପ୍ରିୟ ସରକାର କ'ଣ ପ୍ରତିକ୍ରିୟା ରଖିଛି ପ୍ରଥମ ଫେଜ୍ରେ, ଯେ କିଭଳି ଭାବରେ ଗାଁ ବଞ୍ଚିବ ଏବଂ ଇତିହାସରୁ ଏ ଗାଁ ଇତିହାସ ନ ପାଲଟିଯିବ, ଏ ଗାଁ ଲୀନ ନ ହେବ, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ ଯେ ପ୍ରଥମ ପଦକ୍ଷେପ କ'ଣ ରଖିଛନ୍ତି?
ହୁଁ ହୁଁ ନାଇଁ ନାଇଁ, ଆମେ ତ ଦେଖନ୍ତୁ, ଏଠିକାର ଯେହେତୁ ଆମେ ପ୍ରଥମ ଥର ବିଧାୟକ ହେଇଛୁ, ଏଠି ଆମ ସରକାର ହଉଛି ଜନତାଙ୍କ ସରକାର, ମୋହନ ମାଝୀଙ୍କ ସରକାର।
ହୁଁ ହୁଁ ହୁଁ
ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏ କଥା ଆମେ ସରକାରଙ୍କୁ ଜଣେଇଛୁ, ଏହା ତନ୍ନ ତନ୍ନ କରି ଦେଖାଯିବ, ଏହା ଯେମିତି କାମ ତୁରନ୍ତ ହବ।
ହୁଁ ହୁଁ
ଏ ପୋର୍ଟ ସହିତ ଆମେ କଥାବାର୍ତ୍ତା ଚାଲିଛି, ଏ ଜିଲ୍ଲାପାଳଙ୍କ ସହିତ ବି କଥାବାର୍ତ୍ତା ହେଇଛୁ, ଏହା ତୁରନ୍ତ କାମ କରିବ।
ହୁଁ
ଏଠି ମୋହନ ମାଝୀଙ୍କ ସରକାର ଏ କାମକୁ ଆମେ ଆଗେଇ ନବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଯୋଉ 24 ବର୍ଷ ଶାସନରେ ଯୋଉଭଳି ଶାସନ ଥିଲା, ଏଠିକାର ସେଇପରି ହେଇପାରୁନି।
ହୁଁ
ଯେହେତୁ ଜନସାଧାରଣ ଆମକୁ ଭୋଟ ଦେଇଛନ୍ତି, ଏଥିପ୍ରତି ଆମେ ଜନତାଙ୍କ ସହ ଅଛୁ।
ହୁଁ
ଏଠି ଆମେ ତୁରନ୍ତ ଏ କଥା ମୁଖ୍ୟମନ୍ତ୍ରୀ ଜଣେଇଛୁ, ଏ କାମ ବି ଅତି ଶୀଘ୍ର ହବ।
ହୁଁ
ଯେହେତୁ ଏବେ ହଠାତ୍ ଏବେ ଏଇଟା କଣ କିଛି ଦିନ ହେଲା ଏଇଟା ଆଦାନୀ ନେଇଛି, ଯେହେତୁ ଏଠିକାର ଯୋଉ ବ୍ୟବସ୍ଥା ରହିଛି ଏହା ଆଦାନୀର ଏବେ କଣ ହ୍ୟାଣ୍ଡ ଓଭର ହେଇଛି।
ହୁଁ ହୁଁ
ଏ କଥା ହେଲା ପରେ ଆମେ ଜିଲ୍ଲାପାଳଙ୍କ ସହ ମିଶି ଏକ ବୈଠକ କରିବୁ, ଏ କଥା ତୁରନ୍ତ କୋଉଭଳି ହେବ ଏହା ପରେ ଆମେ ପଦକ୍ଷେପ ନେବୁ।
ହୁଁ। ବାସ୍ତବରେ ପଞ୍ଚାୟତ ଯେତେବେଳେ ଆପଣ ବୁଲିବାକୁ ଗଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 5000 ଲୋକ ଏ ପଞ୍ଚାୟତରେ ଅଛନ୍ତି। ବାସ୍ତବରେ ଏ ଯଦି ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସେ, ଆପଣଙ୍କ ହିସାବରେ କେତେ ଲୋକ ତାଙ୍କ ଜୀବନ ଜୀବିକା ହରାଇବେ ଶ୍ରୀଯୁକ୍ତ ନାୟକ?
ଆଜ୍ଞା। ନାଇଁ ନାଇଁ, ଏଠି ତ ଆପଣ ମାନେ ଦେଖୁଛନ୍ତି, ପ୍ରାଞ୍ଜଳ ଭାବେ ଦେଖୁଛନ୍ତି, ସମୁଦ୍ର ଯଦି ଲୀନ ହବ କହିଲେ ଏତକ ହଜାର ହଜାର ଲୋକମାନଙ୍କର ଏଠି ତାଙ୍କ ନିଜ ଘର ଛାଡି ଅନ୍ୟ ଜାଗାକୁ ଯିବାକୁ ପଡିବ।
ହୁଁ
ଏଠି ଆମ ସରକାର ନିଷ୍ପତ୍ତି ନେଇଛୁ, ଆମେ ଯେଭଳି ଏଇଟାକୁ ଯୋଉ ପଥର ଆକାରରେ ଯୋଉଭଳି ତାକୁ ମନ ଫିଲିଂ କରି ଯୋଉଭଳି ରଖାଯାଇଛି, ଏଠି ଆମେ ଚିନ୍ତା କରୁଛୁ।
ହୁଁ
ଏ କଥା ମଧ୍ୟ ଆମେ ସରକାରଙ୍କୁ ଏ କଥା ମଧ୍ୟ ଆମେ ଜଣେଇଛୁ।
ହୁଁ
ଏ ଲୋକଙ୍କୁ, ଏଠି ଜନସାଧାରଣ ଲୋକଙ୍କୁ, ଏ ଲୋକଙ୍କୁ ଆମେ ହଇରାଣ କରିବାକୁ ଯେ ଦବୁନୁ। ଏ କଥା ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ, ଏ କଥା ତୁରନ୍ତ ହବ।
ହୁଁ। ଓକେ।
ଏଠି ଲୋକଙ୍କ ସରକାର, ଏଠି ଲୋକଙ୍କ କାମ ହବ, ଜନସାଧାରଣଙ୍କ କାମ ହବ, ଏଠି ଦ୍ୱିମତ ନାହିଁ।
ଗୋଟେ କଥା ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ନାୟକ, ଆପଣ ତ ନୂଆ ନୂଆ ବିଧାୟକ ହେଇଛନ୍ତି, ସେ ଅଞ୍ଚଳର ଲୋକପ୍ରତିନିଧି, ଯୁବକ, ସବୁବେଳେ ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକପ୍ରିୟ ସରକାର ଆପଣଙ୍କର। ବାସ୍ତବରେ ବେଆଇନ ବାଲି ଖୋଳିବାକୁ ନେଇ ଏଭଳି ସମସ୍ୟା ଉପୁଛି ବୋଲି କିଛି ପ୍ରତିକ୍ରିୟା ଆସୁଛି। ବାସ୍ତବରେ ସେ ଅଞ୍ଚଳରେ ବେଆଇନ ବାଲି ଖୋଳା ପାଇଁ ସମୁଦ୍ର ଗାଁ ମୁହାଁ ହେଉଛି ବା ସହର ସମୁଦ୍ର ପଞ୍ଚାୟତ ମୁହାଁ ହେଉଛି?
କଣ ଆଜ୍ଞା, ଟିକେ ବୁଝିପାରିଲିନି ଏ କଥା।
ବେଆଇନ ବାଲି ଚାଲାଣ କରାଯାଉଛି, ଯାହାଦ୍ୱାରା କି ସମୁଦ୍ର କୂଳ ଲଙ୍ଘୁଛି।
ହୁଁ
ଏ ଗୋଟେ
ନାଇଁ ଦେଖନ୍ତୁ ଆଜ୍ଞା, ଏଠି ଦେଖନ୍ତୁ, ଏ ଯୋଉ ବେଆଇନ ବାଲି ଚାଲାଣ ବିଷୟରେ ଏଠି ଏବକର ସଂସ୍ଥା ନାହିଁ।
ଆଜ୍ଞା ହୁଁ ଆଜ୍ଞା
ଏଠି ଆମ ସରକାର ନୂତନ ଭାବେ ସରକାର ଆଇଛି, ଏହା ବାବକୁ ଆମେ ତନ୍ନ ତନ୍ନ କରି ଆମର ମନ୍ତ୍ରୀ ଦେଖୁଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଯେହେତୁ ଫାଇନ ପଡିଥିବ, ଆମ ସରକାର ଆମ ଜିଲ୍ଲାରେ ଅଧିକ ଫାଇନ ପଡୁଛି, ଆ ପ୍ରତି ଆମର ନଜର ଅଛି।
ହୁଁ
ଏଠି ଯୋଉ ବିଜୁ ଜନତା ଦଳର ଯୋଉ ସରକାର ଥିଲା, ତାଙ୍କର କିଛି କୁଜି ନେତା ମାନେ ଏଭଳିଆ କାମ କରୁଥିଲେ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ବିଧାୟକ, ନୂଆ ନୂଆ ବିଧାୟକ ହେଇଛନ୍ତି। ବାସ୍ତବରେ ଆପଣମାନଙ୍କର ଲୋକପ୍ରିୟ ସରକାର ଅଛି, ଗଞ୍ଜାମର ଲୋକପ୍ରିୟ ବିଧାୟକ ଆପଣ। ବାସ୍ତବରେ ଯଦି ଦେଖାଯିବ ଯେ ଏ କାର୍ଯ୍ୟ ମନୁଷ୍ୟକୃତ ହେଇଛି ବୋଲି ଯାହା ପ୍ରତିକ୍ରିୟା ଆସୁଛି, ସାଧାରଣ ଜନତା କହୁଛନ୍ତି, ଯାହା ବିଧାୟକ କହୁଛନ୍ତି ଯେ କିଛି କମ୍ପାନୀ ଯେଉଁ ରହିଛି ଆପଣଙ୍କର ଗୋପାଳପୁର ବନ୍ଦର ଅଛି, ସେ ବାସ୍ତବରେ ଏପରି ପ୍ରତିକ୍ରିୟା ରଖୁଛନ୍ତି। ମୁଁ ସିଧାସଳଖ ଯିବି ବିନୋଦ ମହାପାତ୍ର ଯେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଏକ ସ୍ପର୍ଶକାତର ପ୍ରସଙ୍ଗ ଏଇଥିପାଇଁ ଯେ କିଛି ଗ୍ରାମ, କିଛି ଗାଁ ଇତିହାସ ପାଲଟି ଯାଉଛି। ଆଜି ଆମେ ଆଲୋଚନା କରୁଛୁ ଗଞ୍ଜାମ ବିଷୟରେ। ଏମିତି ଓଡ଼ିଶାରେ ଅନେକ ଗାଁ ଅଛି, ଅନେକ ଜିଲ୍ଲା ଅଛି ସମୁଦ୍ର ଉପକୂଳବର୍ତ୍ତୀ, ଧୀରେ ଧୀରେ ସମୁଦ୍ର ଗାଁ ମୁହାଁ ହେଲାଣି। କିନ୍ତୁ ଆମ ପାଖରେ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ, ଆର୍ଯ୍ୟପଲ୍ଲୀର ଗାଁର ପ୍ରତିକ୍ରିୟା ରଖୁଥିଲେ କିଛି ସାଧାରଣ ଜନତା ଏବଂ ସେ ଅଞ୍ଚଳର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ମାତ୍ର 2 କିଲୋମିଟର ଥିବାବେଳେ ସମୁଦ୍ର ବର୍ତ୍ତମାନ 50 ମିଟରରେ ପହଞ୍ଚିଲାଣି। ବାସ୍ତବରେ କାହିଁକି, କ'ଣ ପାଇଁ ଏଭଳି ଘଟଣା ଦେଖିବାକୁ ମିଳୁଛି? ଶ୍ରୀଯୁକ୍ତ ବିନୋଦ ମହାପାତ୍ର।
ଦେଖନ୍ତୁ, ବହୁତ ଗୁଡ଼ିଏ କାରଣ ଅଛି ସମୁଦ୍ରର ଏ ପ୍ରକାର ଧୀରେ ଧୀରେ ପରିବେଶ ଜନିତ ପ୍ରତିକ୍ରିୟା, କିନ୍ତୁ ଦ୍ରୁତ ଇଣ୍ଡଷ୍ଟ୍ରିଆଲାଇଜେସନ ସେଇଟା ହିଁ ଗୋଟେ ମୁଖ୍ୟ କାରଣ ବୋଲି 2016ରେ ଗୋଟେ ଷ୍ଟଡି ହେଇଥିଲା Integrated Coastal Zone Management Project ତରଫରୁ।
ଆଜ୍ଞା। ହୁଁ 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 ଆଜ୍ଞା।
କିଛି ଇଣ୍ଟରନ୍ୟାସନାଲ ଆଉ କିଛି ନ୍ୟାସନାଲ ଏକ୍ସପର୍ଟ ମାନଙ୍କୁ ନେଇକରି ଗୋଟେ ଷ୍ଟଡି ହେଇଥିଲା, ଯୋଉଥିରେ କି ସମୁଦ୍ର କୂଳରୁ 15 କିଲୋମିଟର ଭୂମି ଆଡକୁ ଏରିଆଠୁ ଧରିକି ସମୁଦ୍ର ଭିତରେ 12 ନାଉଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଭିତରେ ଗୋଟେ ସୋର ଲାଇନ ମ୍ୟାନେଜମେଣ୍ଟ ଷ୍ଟଡି ହେଇଥିଲା।
ହୁଁ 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 ହୁଁ
ସେଇଥିରୁ ଉଦ୍ଧୃତ ହେଇଛି ଯେ ଯୋଉ ନଦୀ ଆଉ ଝରଣା ମାନେ ବିଭିନ୍ନ ପ୍ରକାର ପଟୁମାଟି, ବର୍ଷା ଜଳ ଆଣିକି ସମୁଦ୍ର ଭିତରେ ପକାନ୍ତି ଆଉ ସମୁଦ୍ର ସେଗୁଡାକ ଗ୍ରହଣ କରୁଥାଏ, ସେଗୁଡା ଧୀରେ ଧୀରେ ଏ ଯୋଉ ବିଭିନ୍ନ ପ୍ରକାର ଜନବସତି ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା ଫଳରେ ଧୀରେ ଧୀରେ ସେଇଟା ଯୋଉ ଆର୍ଦ୍ର ଭୂମିଟା, ଯୋଉଟା କି ୱେଟଲ୍ୟାଣ୍ଡ ବୋଲି କୁହାଯାଉଛି, ଧୀରେ ଧୀରେ ସେଗୁଡାକ ପୋତି ହେଇ ଆସିଲାଣି ଆଉ ପଙ୍କିଳ ହେଇଗଲାଣି, ମାନେ ବହୁତ ପଙ୍କ କାଦୁଆ ରହିଲାଣି।
ହୁଁ ହୁଁ ହୁଁ
ଆଉ ସେଇଥିରେ ଏ ନଦୀ ଜଳ ଆଉ ସମୁଦ୍ର ଜଳ ଆଉ କୂଳମୁହାଁ ହଉଛନ୍ତି, ପାର୍ଟିକୁଲାରଲି ପୂର୍ଣ୍ଣିମା ଆଉ ଅମାବାସ୍ୟା ସମୟରେ।
ହୁଁ ଆଜ୍ଞା।
ଗତକାଲିର ଯୋଉ ଦୁର୍ଘଟଣାଟା ମୁଁ ଦେଖୁଥିଲି, ଯୋଉ ଘଟଣା ହେଇଛି ଆର୍ଜିପଲ୍ଲୀ କିମ୍ବା ନୋଳିଆ ନୂଆଗାଁ ଅଞ୍ଚଳରେ ମଧ୍ୟ ହେଇଛି, ସେଇଟା ମାନେ ଲୋକାଲି ଦେଖିବାକୁ ଗଲେ ଗୋପାଳପୁର ବନ୍ଦରର ଜେଟି ପାଇଁ ହେଇଥାଇପାରେ, କାହିଁକିନା କାଳକ୍ରମେ ଏଇଟା ପୋତି ହେଇ ଆସିଛି।
ହୁଁ ହୁଁ ହୁଁ
ଆର୍ଜିପଲ୍ଲୀ ଯୋଉମାନେ ଆଗରୁ ଜାଣିଛନ୍ତି କିମ୍ବା ସେ ଅଞ୍ଚଳରେ ବାସବାସ କରୁଥିବା ମୋ ଭଳିଆ ଲୋକମାନେ ଜାଣିଛନ୍ତି ଯେ 20 ବର୍ଷ ତଳେ ଏ ପ୍ରକାର ନଥିଲା, ବର୍ତ୍ତମାନ ହେଇଯାଇଛି।
ଓକେ। ହୁଁ ହୁଁ ଗୋପାଳପୁର ବନ୍ଦରର କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ବୋଲି ସମସ୍ତେ ଦାବି କରୁଛନ୍ତି, ଆପଣଙ୍କ ମତ କ'ଣ?
ଆଉ ମୁଁ ତ ମାନେ ସେ ଭଳିଆ ଡାଇରେକ୍ଟ ମନ୍ତବ୍ୟ ମୁଁ କେବେ ହେଲେ ଦେବାକୁ ଉଚିତ ମନେ କରିବିନି, କିନ୍ତୁ ସିଏ ଗୋଟେ ନିଶ୍ଚୟ ପ୍ରମୁଖ କାରଣ।
ଓକେ। ଆଜ୍ଞା, କ'ଣ ପ୍ରମୁଖ କାରଣ କ'ଣ ରହିଛି ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ସିଏ ଆଇଆରି ଟେକ୍ନିକାଲି ଦୃଷ୍ଟିରୁ ଦେଖିଲେ, ଧରି ନିଅନ୍ତୁ ମୁଁ ଗୋଟେ ଉଦାହରଣ କହୁଛି, ଆଇଆରି ଗଲା 50 ବର୍ଷ ହେଲା ସମୁଦ୍ର କୂଳ ଖୋଳି ବାଲି ଉତ୍ତୋଳନ କରୁଛି ଆଉ ସେଇଥିରୁ ଇଲୁମିନାଇଟ୍ ବାହାର କରୁଛି, କିନ୍ତୁ ତାପରେ ସେ ଅଞ୍ଚଳ ଯୋଉ ପ୍ରକୃତ ଭାବରେ ତାଙ୍କୁ ଯୋଉ ରେକମେଣ୍ଡେସନ କରାଯାଇଥିଲା ଏହାକୁ ତାକୁ ସେମାନେ ଡ୍ରେସିଂ କରିବେ, ସେଇଥିରେ ମ୍ୟାସିଭ ବୃକ୍ଷରୋପଣ କରିବେ, ସେ ସବୁ ଜିନିଷ ନ ହେଇଥିବା ଯୋଗୁଁ କୂଳ ଖାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ନିଶ୍ଚୟ ଗଲା 25 ବର୍ଷ କି 30 ବର୍ଷ ତଳର ଆର୍ଯ୍ୟପଲ୍ଲୀ ଆଉ କିମ୍ବା ଆଜିର ଆର୍ଯ୍ୟପଲ୍ଲୀ ଭିତରେ ବହୁତ ଫରକ ଅଛି।
ହୁଁ
ଲୋକେ ବହୁତ ବଢି ଯାଇଛନ୍ତି, ସମୁଦ୍ର କୂଳରେ ଧୀରେ ଧୀରେ ଯାଇ ବାସ କରୁଛନ୍ତି, ଆଉ ସେଇଟା ମଧ୍ୟ ଗୋଟେ କାରଣ।
ହୁଁ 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 ଓକେ, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ରଖିବି ଯେ ଆପଣ ଆ ପୂର୍ବରୁ କହିଲେ ଯେ ଦ୍ରୁତ ଶିଳ୍ପ ଦ୍ରୁତ ବେଗରେ ଚାଲିଛି ବୋଲି ଏଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ବାସ୍ତବରେ ଯେ ଓଡ଼ିଶାର ଜୀବନ ଜୀବିକା, ଓଡ଼ିଶାର ବେକାରୀ ସମସ୍ୟା, ଅନ୍ୟ ରାଜ୍ୟର ବେକାରୀ ସମସ୍ୟା ଦେଖିବାକୁ ଗଲେ ଶିଳ୍ପର ନିହାତି ଆବଶ୍ୟକତା ଅଛି।
ଆଜ୍ଞା, ହଁ, ନିଶ୍ଚୟ।
ଆମେ ତ ଶିଳ୍ପର ହବ୍ କରିବାକୁ ଚାହୁଁଛୁ ଓଡ଼ିଶାରେ।
ନିଶ୍ଚୟ ଅଛି
ଅନେକ ଶିଳ୍ପ କମ୍ପାନୀ ଓଡ଼ିଶା ଆସିବେ, ସେ ସମୁଦ୍ର ତଟବର୍ତ୍ତୀ ହଉ ବା ଉପକୂଳ ତଟବର୍ତ୍ତୀରେ ସେମାନଙ୍କର କମ୍ପାନୀ ଠିଆ କରିବେ।
ହଁ, କାହିଁକି ନିଶ୍ଚୟ
ବାସ୍ତବରେ ଏ କମ୍ପାନୀ ଠିଆ କରିବାକୁ ଯାଇ ଆମେ ଆମ ଓଡ଼ିଶା ଜିଲ୍ଲାର 30 ଜିଲ୍ଲାର ଅନେକ ଗାଁ, ଅନେକ ପଞ୍ଚାୟତ, ଅନେକ ବ୍ଲକକୁ ହରେଇବାନି କି?
ନିଶ୍ଚୟ। ନାଇଁ, ହରେଇବା ଜୀବନ ଜୀବିକା ତ ନିଶ୍ଚୟ ଏଥିରେ ସୁରକ୍ଷିତ ହବ କିଛି ଲୋକଙ୍କର। ଆଉ କିନ୍ତୁ ଯଦି ପରିବେଶ ସୁରକ୍ଷା ପାଇଁ ଯଦି ଆପଣମାନେ ଯୋଉମାନେ ଆଗ୍ରହୀ କିମ୍ବା ଗଣମାଧ୍ୟମ, ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏକ ଏଭଳିଆ ଗୋଟେ ସେନ୍ସିଟିଭ ଇସ୍ୟୁକୁ ଉଠେଇଛନ୍ତି।
ହୁଁ
ତ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି, ଯୋଉ ଶିଳ୍ପାୟନ ହଉ, ସରକାରଙ୍କୁ ଅନୁରୋଧ କରିବି ଯେ ଶିଳ୍ପାୟନ ହବା ଦରକାର, କିନ୍ତୁ ଶିଳ୍ପାୟନ ସଙ୍ଗେ ସଙ୍ଗେ ପରିବେଶର ସୁରକ୍ଷା ପାଇଁ ମାସିଭ ବୃକ୍ଷରୋପଣ ହବା ଦରକାର। ଯେମିତି ମୁଁ କହିଲି, ଡ୍ରେସିଂ ହେବା ଦରକାର ଉପକୂଳ ଅଞ୍ଚଳ, ଯୋଉଥିରେ କି ବହୁତ ମାନେ ସବୁଜ ବନାନୀ ସୃଷ୍ଟି ହେବା ଦରକାର, ବନ୍ୟ ଜଙ୍ଗଲ ସୃଷ୍ଟି ହେବା ଦରକାର, ଯଦ୍ୱାରା କି କୋଷ୍ଟ ଲାଇନ ସୁରକ୍ଷା ରହିପାରିବ, ଏତେ କ୍ଷୟ ହବନି।
ହୁଁ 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 ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ବିନୋଦ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଏକ୍ସପର୍ଟ ଥିଲେ, ଯିଏକି ମେରାଇନ୍ ଏକ୍ସପର୍ଟ।
ଧନ୍ୟବାଦ।
ସେ ପ୍ରତିକ୍ରିୟା ରଖୁଥିଲେ ବାସ୍ତବରେ ଶିଳ୍ପର ଆବଶ୍ୟକ ଅଛି, ଶିଳ୍ପ କମ୍ପାନୀ ମାନେ ଯୋଡ଼ି ହେବା ଦରକାର, କିନ୍ତୁ ସେ ଅଞ୍ଚଳର କିଛି ଜନତା, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆମେ ଶୁଣିବା, ତାପରେ ପୁଣି ଶୋକୁ ଆଗେଇ ନେବା।
ହେଲା ପୁରା ସମୁଦ୍ର ଅଶାନ୍ତ ଅଛି। ଗତ 10-15 ବର୍ଷ ତଳେ ଥିଲା, 2-3 କିଲୋମିଟର ଆଗରୁ ଥିଲା। ଏବେ ବର୍ତ୍ତମାନ 2-3 ବର୍ଷ ଭିତରେ ପୁରା 2 କିଲୋମିଟର ଅତିକ୍ରମ କଲାନି। ଏବେ ବର୍ତ୍ତମାନ 50 ମିଟର ଦୂରତାରେ ଅଛି। ଆମ ଏବେ ଯୋଉ ଗୋଟେ ସାଇକ୍ଲୋନ ଯଦି ହବ, ପୁରା ସମୁଦ୍ରରେ ଲୀନ ହେଇଯିବ। ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଗୋଟେ ଏମିତିର ଗୋଟେ ଛତ୍ରପୁର ନିର୍ବାଚନ ମଣ୍ଡଳର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ମାନଚିତ୍ର ରହିବ ନା ଆଜ୍ଞା।
ଦୀର୍ଘ 2007ରୁ ଯେଉଁ ବ୍ରେକ୍ ୱାଟର ଗୋପାଳପୁର ପୋର୍ଟ ପଥର ବ୍ରେକ୍ ୱାଟର ପକାଇବା ଦ୍ୱାରା ଆଜି ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଉପକୂଳ କିଲୋମିଟର ଦୂର ଥିଲା, ଧୀରେ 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 ହେଇକି ବର୍ତ୍ତମାନ 50 ମିଟର ଅଛି। ସବୁ ଯେଉଁ ମନ୍ଦିର, ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ, ବିଭିନ୍ନ ପ୍ରକାର ଜାଲ ବୁଣା ରେଷ୍ଟୁରାଣ୍ଟ ସବୁ ଭିତରେ ପାଣି ଭିତରେ ଲୀନ ହେଇଯାଇଛି। ଭୟଭୀତ ହେଇକି ଅଛନ୍ତି। ଅତି ଶୀଘ୍ର ଆ ପରେ ବେଗି କାର୍ଯ୍ୟକାରୀ କରିବେନି, ଆଗାମୀ ଦିନରେ ଆମେ ରାଜରାସ୍ତାରେ ବୋଲି ଆନ୍ଦୋଳନ ଜାରି ରହିବ।
ଆମେ ଯେତେବେଳେ ବାରମ୍ବାର ଜଣଉଛୁ, ଗୋପାଳପୁର ପୋର୍ଟ ଟିକେ ପଥର ପକେଇ ଦଉଛନ୍ତି, ତୁନି ପଡୁଛନ୍ତି, ଯାହାଫଳରେ କି ଭାସି ଭାସି ଖାଇ ଖାଇ କୂଳ ଖାଇ ଖାଇ ଆଜି 2 କିଲୋମିଟର ଖାଇସାରିଲାଣି, ଆଉ ଅଳ୍ପ ଦିନ ପରେ ଗାଁ ଭିତରେ ପଶିବ। ତେଣୁ ଏହାର ସୁବନ୍ଦୋବସ୍ତ କରାଯାଉ ଏବଂ ଯେଉଁ ଆଇଆରି ଯେଉଁ ଖନନ କରିବ, ଯେଉଁ ଆଇଆରି ଯେଉଁ ଆରପିଡିଏସ୍ ମିଟିଂରେ 6 ବର୍ଷ ତଳେ ଡିସାଇଡ୍ ହେଇଥିଲା ଯେ ବର୍ଷେ ଭିତରେ ଆମେ ଗାଁ ଉଠେଇବୁ ବୋଲି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତା ବିଷୟରେ ନେଇ ଆମେ ତହସିଲଦାର ଜଣେଇଲୁ, କଲେକ୍ଟର ଜଣେଇଛୁ, ଆଇଆରି ଜଣେଇଛୁ ଯେ ଅତି ଶୀଘ୍ର ଆପଣ ଏ ଗାଁକୁ ଉଠେଇକି ଆମେ ଖନନ କରନ୍ତୁ। ତା ଉପରେ ଆଲୋଚନା ହେଇଥିଲା। ଯଦି ଅତି ଶୀଘ୍ର ଏହାର କାର୍ଯ୍ୟକ୍ରମ ନ ହୁଏ, କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଓକେ, ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କୂଳ ଲଙ୍ଘୁଛି ସମୁଦ୍ର, ସମୁଦ୍ର ଗର୍ଭରେ 3 ଗାଁ, 3 ଗାଁର ମୁଖ୍ୟ ଗାଁ ଯିଏ ଅଛି ଆର୍ଯ୍ୟପଲ୍ଲୀ ଗ୍ରାମ, ଯେ ପାଖାପାଖି ପଞ୍ଚାୟତ, ସେ ପଞ୍ଚାୟତରେ 5000 ଲୋକଙ୍କର ଜନବସତି ଅଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଆମ ସେ ଅଞ୍ଚଳର ଜନପ୍ରତିନିଧି ବା ସେ ଅଞ୍ଚଳରେ ଯିଏ ଆମର ରିପୋର୍ଟର ଅଛନ୍ତି ସୁଧୀର। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ ଆଚାର୍ଯ୍ୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆମେ ତମାମ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ସ୍ଥାନୀୟ ବିଧାୟକଙ୍କ ସହିତ ଏବଂ ମେରାଇନ୍ ଏକ୍ସପର୍ଟ ସହିତ। ସମସ୍ତଙ୍କର ଗୋଟିଏ କଥା ଯେ ଏଥିପାଇଁ ସରକାର ଦାୟିତ୍ୱବାନ ହେବା ଦରକାର, କିନ୍ତୁ ସରକାର ଦାୟିତ୍ୱବାନ ହେବା ସହିତ ଗୋପାଳପୁର ବନ୍ଦରର ଦାୟିତ୍ୱହୀନତା ପାଇଁ ଏ ଆର୍ଯ୍ୟପଲ୍ଲୀ ଅଞ୍ଚଳ ଆଜି ଇତିହାସ ପାଲଟି ଯିବାକୁ ଚାହୁଁଛି ବା ଓଡ଼ିଶା ମାନଚିତ୍ର ବା ଗଞ୍ଜାମ ମାନଚିତ୍ରରୁ ଆକୁ କିଛି ଦିନ ପରେ ହଟିବାକୁ ପଡ଼ିବ, ଆଉ ଦେଖିବାକୁ ମିଳିବ ନାହିଁ। ବାସ୍ତବରେ ଏଥିପାଇଁ ଦାୟୀ କିଏ? ଯଦି ଆପଣ ତମାମ କଥାକୁ ଦେଖିବେ ଯେ ଗୋପାଳପୁର ବନ୍ଦରକୁ ଦାୟୀ କରୁଛନ୍ତି ଏକ୍ସପର୍ଟ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ ବା ଏବେକାର ଯିଏ ବିଧାୟକ ଅଛନ୍ତି, ବାସ୍ତବରେ ଏତେ ବର୍ଷ ଧରି ଯେତେବେଳେ 500 ମିଟର ପାଖରେ ପହଞ୍ଚିଲାଣି, ଗାଁ ପାଖରେ, ଗାଁ ଲୋକ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଦାବି କରୁଛନ୍ତି। ବାସ୍ତବରେ ଯେତେବେଳେ 1.5 କିଲୋମିଟର 1 କିଲୋମିଟର ଖାଇଲା, ସେତେବେଳେ ସାଧାରଣ ଜନତା ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିଛନ୍ତି ନା ନାହିଁ? ଯଦି ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବା କ'ଣ ସେଥିପାଇଁ ଦାୟିତ୍ୱବାନ ହେଇଛନ୍ତି? ରାଧେଶ୍ୟାମ।
ଯେ ଗୋପାଳପୁର ବନ୍ଦର ତିନି ଖଣ୍ଡ ଗାଁ ପାତି ଗୋଟେ ପ୍ରକାର ଅଭିଶପ୍ତ ପାଲଟିଛି। କାରଣ ସରକାରଙ୍କ ଯଦିଓ ଦାୟିତ୍ୱ ରହୁଛି, କିନ୍ତୁ ସବୁଠୁ ବଡ କଥା ହେଲା ଗ୍ରାମ ନିକଟବର୍ତ୍ତୀ ଯୋଉ କଳକାରଖାନା ମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ଗାଁର ସୁରକ୍ଷା କରିବା।
ସେଥିଲାଗି ଯୋଉ କଳକାରଖାନା ଗୁଡ଼ିକ ରହୁଛି ତାର CSR fund ମଧ୍ୟ ରଖାଯାଇଥାଏ। ଗୋପାଳପୁର ବନ୍ଦର ଯାହାକୁ ସିଧାସଳଖ ଗାଁ ଲୋକ ଅଭିଯୋଗ ଆଣୁଛନ୍ତି, ବ୍ରେକ୍ ୱାଟର ନିର୍ମାଣ କରାଗଲା, ବ୍ୟାରେଜ ନିର୍ମାଣ କରାଯିବା ଫଳରେ ପାଣିର ଗତିବିଧି ବଦଳିଲା, ଆଉ ଇଏ ଯୋଉ କୂଳ ମୁହାଁ ହେଲା କିମ୍ବା କୂଳ ଲଙ୍ଘିଲା, ଗାଁ ପାଖାପାଖି 3ରୁ 4 କିଲୋମିଟର ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେଲାଣି। ମାତ୍ର 50ରୁ 100 ମିଟର ଅପେକ୍ଷା କରିଛି। ଏଠି ଯଦି ଲଙ୍ଘିଯାଏ ତାହେଲେ ସମ୍ପୂର୍ଣ୍ଣ ଭାବେ ଇଏ ଯୋଉ ଆର୍ଯ୍ୟପଲ୍ଲୀ ପଞ୍ଚାୟତର 3 ଖଣ୍ଡ ଗାଁ, ବଡ ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀ, କନ୍ଦରା ଆର୍ଯ୍ୟପଲ୍ଲୀ, ଏ ଯୋଉ 3 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହେଇଯିବ ଆଉ ଓଡିଶା ମାନଚିତ୍ରରେ ଇଏ ଲିଭିଯିବ କହିକି। ତ ଏଠି କୁହାଯାଇପାରେ ଯେତେବେଳେ ଏ କୂଳ ଲଙ୍ଘିବା ପ୍ରକ୍ରିୟା ଆରମ୍ଭ ହେଲା, ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, 2016 ମସିହାରେ ଏକ ସ୍ୱତନ୍ତ୍ର ଯୋଉ ଅନୁସନ୍ଧାନକାରୀ ଦଳ, ଗବେଷଣା ଦଳ ବା ଯୋଉ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଏକ ବଡ ଦଳ ଆସିକି ଏଠି ସର୍ଭେ କରିକି ଯାଇଥିଲେ। 2016 ମସିହାରେ ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା, ତଟ ସୁରକ୍ଷା ଲାଗି ଧ୍ୟାନ ଦିଆଯାଇଥିଲା, କୋଉ ପରିସ୍ଥିତିରେ ଇଏ କୂଳ ଲଙ୍ଘୁଛି, କାହିଁକି ଏଭଳି ପରିସ୍ଥିତି ଉପୁଜୁଛି, ଏ ଯୋଉ ଗାଁ ଗୁଡିକ କାହିଁକି ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହଉଛି, କଣ କଲେ ଆକୁ ରୋକାଯାଇ ପାରିବ, ୟାର ଗୋଟେ ସର୍ଭେ କରିକି 2017 ମସିହାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ସେ ସମୟରେ ଇଏ ଯୋଉ ସର୍ଭେକାରୀ ଦଳ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଯେ ଚିଫ ସେକ୍ରେଟାରୀଙ୍କ ଜରିଆରେ ଗୋଟେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ ହଉ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତା ସହିତ ଏ ଯୋଉ ଗାଁ ନିକଟବର୍ତ୍ତୀ ରହୁଛି ଭାରତୀୟ ବିରଳ ମୃତ୍ତିକା ଆଇଆରି ଯୋଉ କୁହାଯାଉଛି ଆଇଆରି, ତା ସହିତ ଏ ଗୋପାଳପୁର ବନ୍ଦର, ଏ ଦୁଇଟି ଯାକର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। କାରଣ ଆଇଆରି ବିଭିନ୍ନ ସମୟରେ ବାଲି ଖନନ କରେ, ତାକୁ ଫେନ୍ସିଂ କରେ ନାହିଁ, ଯାହାଫଳରେ ସେଇ ଜାଗାରେ ପାଣି ଗତିବିଧି ପରିବର୍ତ୍ତନ କରିବାର ସମ୍ଭାବନା ରହିଥାଏ। ଏପଟେ ଗୋପାଳପୁର ବନ୍ଦର ଯୋଉ ରହୁଛି, ଗୋପାଳ ବନ୍ଦରରେ ନିଜ ସ୍ୱତନ୍ତ୍ର ଜେଟି ଯେତେବେଳେ ନିର୍ମାଣ କଲା, ଇଏ ଦକ୍ଷିଣ ଦିଗରେ ତାର ବ୍ୟାରେଜ ନିର୍ମାଣ କଲା, ଯୋଉ ବ୍ରେକୱାଟର ନିର୍ମାଣ କଲା, ସେ ସମୟରେ ମଧ୍ୟ ପରାମର୍ଶ ଦିଆଯାଇଥିଲା ଗୋପାଳପୁର ବନ୍ଦର ଏପଟେ ପଥର ପେଚିଂ କରିବ କିମ୍ବା ଗାର୍ଡୱାଲ କରିବ, କଂକ୍ରିଟ ଗାର୍ଡୱାଲ ମାଧ୍ୟମରେ ପାଣିର ଯୋଉ କୂଳ ଲଙ୍ଘିବାକୁ ଯାଉଛି ୟାକୁ ରୋକାଯାଇ ପାରିବ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ସୀମିତ ରହିଲା। ଗ୍ରାମବାସୀ ବର୍ଷ ବର୍ଷ ଧରିକି, ଦିନେ ନୁହେଁ କି 2 ଦିନ ନୁହେଁ, 2016 ମସିହାରେ ଯଦିଓ ସର୍ଭେ କରାଯାଇଥିଲା, ଏହାର ବହୁ ପୂର୍ବରୁ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଲୋକମାନେ ବାରମ୍ବାର ପ୍ରଶାସନକୁ, ବନ୍ଦର କର୍ତ୍ତୃପକ୍ଷଙ୍କୁ, ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିକି ଆସିଛନ୍ତି, କିନ୍ତୁ କୋଉଠି ନା କୋଉଠି କିଏ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଲୋକମାନେ ଏଭଳି ବିପଦ ସମ୍ମୁଖୀନ ହେଉଛନ୍ତି। ଏଠି ଆମେ କହିପାରିବା ତତ୍କାଳୀନ ସରକାର ସମୟରେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଯେ ODRP ଯୋଜନାରେ ସମୁଦ୍ର କୂଳ ଠାରୁ 5 କିଲୋମିଟର ଦୂରରେ, ଯେହେତୁ ସମୁଦ୍ର ଲଙ୍ଘୁଛି, କୂଳ ଲଙ୍ଘୁଛି, ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି, ବାରମ୍ବାର ଗୋପାଳପୁର ବନ୍ଦର ପ୍ରତି ବିପଦ ସଂକେତ ଦିଆଯାଉଛି। ଅନେକ ସମୟରେ ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ମହାବାତ୍ୟା ଆସୁଛି, ଯେମିତି ଆପଣ ତିତଲି, ହୁଡୁ ହୁଡୁ, ବାଇଲିନ ଭଳି ବିଭିନ୍ନ ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି ଗୋପାଳପୁରବାସୀ କିମ୍ବା ନିକଟବର୍ତ୍ତୀ ଯୋଉ ଗଞ୍ଜାମ ବ୍ଲକ, ଛତ୍ରପୁର ବ୍ଲକବାସୀ। ତ କୋଉଠି ନା କୋଉଠି ଲୋକଙ୍କ ଜୀବନର ସୁରକ୍ଷା ଦୃଷ୍ଟିରେ ରଖିକି ODRP ଯୋଜନାରେ ଲୋକଙ୍କୁ ସମୁଦ୍ର କୂଳ ଠାରୁ 4ରୁ 5 କିଲୋମିଟର ଭିତରେ ଥିବା ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା, ଘର ପ୍ରଦାନ କରାଗଲା। କିନ୍ତୁ ଇଏ ଆର୍ଯ୍ୟପଲ୍ଲୀ ଗାଁ ଲୋକଙ୍କର ଯୋଉ ଅଭିଯୋଗ ରହୁଛି, ପାଖାପାଖି 60ରୁ 70% ଲୋକଙ୍କୁ ଘର ପ୍ରଦାନ କରାଯାଇଛି, ଆହୁରି 30ରୁ 40% ଲୋକ ଏଥିରୁ ବଞ୍ଚିତ ରହିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯୋଉ ସମୁଦ୍ର କୂଳରେ ଏମାନେ ଯେହେତୁ ବସବାସ କରୁଛନ୍ତି, ଏମାନଙ୍କର ମୁଖ୍ୟ ଜୀବନ ଜୀବିକା ରହୁଛି ମାଛ ମାରିକି ବଞ୍ଚିବେ, କାରଣ ସମସ୍ତେ ଧୀବର କୂଳରେ ରହିଛନ୍ତି। ତ ଜୀବନ ଜୀବିକାକୁ ହାତଛଡା କରିକି ଲୋକ ଅନ୍ୟତ୍ର ଯିବାକୁ ଚାହୁଁନାହାନ୍ତି। ଯୋଉପଟେ ଘର ଯଦିଓ ମିଳିଛି, କିନ୍ତୁ ODRP colony ମାନଙ୍କରେ ଯୋଉ ଆନୁଷଙ୍ଗିକ ସୁବିଧା ରହିବା କଥା ସେଇ ସୁବିଧା ନାହିଁ। ଏଥିଲାଗି କିଛି ଲୋକ ମୁହଁ ଫେରାଉଛନ୍ତି, ଆଉ କିଛି ଲୋକ ବର୍ଷ ବର୍ଷ ଧରି ସେଠି ନିଜର ଭିଟାମାଟିକୁ ଗଢିକି ରଖିଛନ୍ତି। ଡଙ୍ଗା ମାଛ ଜାଲ ସହିତ ତାଙ୍କର ସମ୍ପର୍କ ରହୁଛି, ରାତି ପାଇଲେ ଜୀବନ ଜୀବିକା ସମୁଦ୍ର ଉପରେ ନିର୍ଭର କରୁଛନ୍ତି। ଏଥିଲାଗି ସେମାନେ ସେ ଅଞ୍ଚଳ ଛାଡିବାକୁ ଚାହୁଁନାହାନ୍ତି, ଯାହାଫଳରେ ଲୋକେ ଏବେ ବିପଦ ସମ୍ମୁଖୀନ ଅବସ୍ଥାରେ ମଧ୍ୟ ସେଠି ବସବାସ କରୁଛନ୍ତି। ଏବେ କୁହାଯାଉଛି ପୁଣି ଆଉ ମହାବାତ୍ୟା ଆସିବ, ଲଘୁଚାପ ଆସିବ, କୋଉଠି ନା କୋଉଠି ମହାବାତ୍ୟାର ସମ୍ମୁଖୀନ ଆଉଥରେ ହେବାକୁ ଯାଉଛି। ଯଦି ଏଭଳି ହୁଏ ତାହେଲେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ ଇଏ ଯୋଉ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଲୋକମାନେ। ତ ଏ କ୍ଷେତ୍ରରେ ଆମେ କହିପାରିବା ଘଟଣା ଯାହା ହଉନା କାହିଁକି, ଯାହା ନୀତି ବ୍ୟବସ୍ଥା ବିତିଥିବା କାହିଁକି, କିନ୍ତୁ ଯଦି ସରକାର ନୂତନ ସରକାର ପ୍ରତି ଲୋକମାନେ ଭରସା ପ୍ରକଟ କରିଛନ୍ତି, ନୂଆ ସରକାର ଗଠନ କରିବା ଲାଗି ଲୋକମାନେ ବହୁମତ ଦେଇଛନ୍ତି, ଏ କ୍ଷେତ୍ରରେ କୁହାଯାଇପାରେ ଯେ ନୂଆ ସରକାର ସମୟରେ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବାର ଆବଶ୍ୟକତା ରହିଛି। ଗବେଷଣାକାରୀ ଦଳଙ୍କ ଜରିଆରେ କୋଉ ପରିସ୍ଥିତି ଏଭଳି ଘଟୁଛି, ବନ୍ଦର କର୍ତ୍ତୃପକ୍ଷଙ୍କ ତ୍ରୁଟି ରହୁଛି ନା ନାହିଁ, ବିରଳ ମୃତ୍ତିକା ଯୋଉ ଆଇଆର ରହିଛି ତାଙ୍କ ଦ୍ୱାରା ତ୍ରୁଟି ରହୁଛି କି, ଯଦି ୟାର ତ୍ରୁଟି ରହୁଛି କିଭଳି ସେଠି ଗାର୍ଡୱାଲ କରାଯାଇ ପାରିବ, କଂକ୍ରିଟ ଗାର୍ଡୱାଲ ମାଧ୍ୟମରେ ପାଣିକୁ କିଭଳି ରୋକାଯାଇ ପାରିବ, ଇଏ ଯୋଉ ଗ୍ରାମବାସୀଙ୍କ ଜୀବନ ଜୀବିକା କିଭଳି ସୁଚାରୁ ରୂପେ ଚାଲି ଯାଇପାରିବ। ତା ସହିତ ଏ ଖାଲି ଛତ୍ରପୁର ବ୍ଲକ ନୁହେଁ, ଗଞ୍ଜାମ ବ୍ଲକରେ ଯେମିତି ଆପଣଙ୍କୁ ସୂଚନା ଦେବେ ଯୋଉ
ଅଗସ୍ତି ନୂଆ ଗାଁ ଆଜ୍ଞା ପେଟର ପେଡମ ପେଡା ପେଟା ଏମିତି ଅନେକ ଗାଁ ଅଛି ଯାହାକି ସମୁଦ୍ର ଭିତରକୁ ଲୀନ ହେବାକୁ ଯାଉଛି।
ଏଭଳି ବିଭିନ୍ନ
ଆମେ ଏଥିପାଇଁ ଏ ବିଷୟ ଆଲୋଚନା କରୁଛୁ ରାଧେଶ୍ୟାମ, ଯେ ଅନେକ ଗାଁର ଯେଉଁ ଜୀବନ ଜୀବିକା ଅଛି ସେମାନେ ନିଶ୍ଚିତ ଭାବରେ ହରାଇବେ। ଆପଣଙ୍କର ଗୋଟେ ସୂଚନା ଥିଲା ଯେ କିଛି 60ରୁ 70 ଭାଗ ଲୋକଙ୍କୁ 4-5 କିଲୋମିଟର ସମୁଦ୍ରରୁ ଦୂରରେ ତାଙ୍କୁ ଘର ଦିଆଯାଇଛି। ବାସ୍ତବରେ ଆଉ ଅନେକ ଲୋକେ ଅଛନ୍ତି ଯାହାକି ତାଙ୍କୁ ଘର ମିଳିନାହିଁ। ବାସ୍ତବରେ ଏ କ'ଣ ପାଇଁ ଘର ମିଳିନାହିଁ ନା ଲୋକେ ଯିବାକୁ ଚାହୁଁନାହାନ୍ତି ସମୁଦ୍ର ଉପକୂଳ ଛାଡ଼ି? ରାଧେଶ୍ୟାମ।
ଯେତେବେଳେ କୂଳ ଲଙ୍ଘିଲା, ବାରମ୍ବାର ମହାବାତ୍ୟାର ସମ୍ମୁଖୀନ ହେଲେ ଲୋକମାନେ, ବାରମ୍ବାର ଲୋକଙ୍କ ଘର ଭୁଷୁଡ଼ିଲା, କଚ୍ଚା ଘର ଯୋଉଗୁଡ଼ିକ ରହୁଛି ଧସିବାରେ ଲାଗିଲା। ୟାକୁ ଦୃଷ୍ଟିରେ ରଖି, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସେତେବେଳେ ଓଡିଆରପି ଯୋଜନା ଆଣିଥିଲେ।
ହୁଁ
ଓଡିଆରପି ଯୋଜନା ମାଧ୍ୟମରେ ସମୁଦ୍ର କୂଳ ଠାରୁ 5 କିଲୋମିଟର ମଧ୍ୟରେ ଯେତେ ଜନବସତି ଅଛି, ପ୍ରତିଟି ଅଞ୍ଚଳରେ ଯେତେ ଜନବସତି ଅଛି, ସେଗୁଡ଼ିକର ସେଠାକାର ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା।
ହୁଁ ହୁଁ
କିନ୍ତୁ ସେଇ ସମୟରେ ଗୋଟେ ମେଜର ସମସ୍ୟା ଉପୁଜିଲା ଯେ ଗୋଟିଏ ପରିବାରର ଯଦିଓ 5 ଭାଇ ରହୁଛନ୍ତି, ତାକୁ ଯେତେବେଳେ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା, ନିର୍ଦ୍ଦିଷ୍ଟ ବର୍ଗ ଫୁଟ ଭିତରେ ଲୋକଙ୍କୁ ରହିବାକୁ ଦିଆଗଲା।
ହୁଁ ହୁଁ
ଏଠି ଯେତେବେଳେ ଲୋକମାନେ ଅଛନ୍ତି, ନିଜ ନିଜର ବଡ ଘର କରିକି ଲୋକମାନେ ବସବାସ କରୁଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ବର୍ଗ ଫୁଟ ଭିତରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା, ଯାହାଫଳରେ ବଡ ପରିବାର ଗୋଟିଏ ଜାଗାରେ ରହିବାକୁ ସମର୍ଥ ହେଲେନି।
ହୁଁ ହୁଁ
ଇଏ ଗୋଟିଏ କାରଣ ରହିଲା। ଦ୍ୱିତୀୟ କାରଣ ରହିଲା ଓଡିଆରପି କଲୋନୀ ଯୋଉ ଗଠନ କରାଗଲା, ଓଡିଆରପି କଲୋନୀରେ ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଗଲାନି, ବିଜୁଳି ଆଲୋକ ସଫିସିଏଣ୍ଟ ରହିଲାନି, ପିଇବା ପାଣିର ବ୍ୟବସ୍ଥା ସଫିସିଏଣ୍ଟ ରହିଲାନି।
ହୁଁ
ଇଏ ଦ୍ୱିତୀୟ କାରଣ ରହିଲା। ତୃତୀୟ କାରଣ ରହିଲା ଅନେକ ଲୋକ ଯେହେତୁ ଦାଦନ ଖଟିବା ଲାଗି ବାହାର ରାଜ୍ୟକୁ ଯାଇଥାନ୍ତି, ସେମାନଙ୍କର ପରିଚୟ ପତ୍ର କିଛିଟା ଅସୁବିଧା ରହିଲା, ଯୋଉମାନେ ଫେରୁଛନ୍ତି ଭିଟା ମାଟିକି, ସେମାନଙ୍କୁ ପ୍ରଦାନ କରାଗଲାନି।
ହୁଁ ହୁଁ
ଏଭଳି ଢଙ୍ଗରେ ପ୍ରାୟ ଆମେ କହିପାରିବା 30% ଲୋକ ଘର ପାଇବାରୁ ବଞ୍ଚିତ ରହିଲେ, ଯାହାଫଳରେ ଲୋକମାନେ ଏବେ ସେଠାରେ ବସବାସ କରୁଛନ୍ତି।
ଓକେ ଓକେ ରାଧେଶ୍ୟାମ, ଆମେ ଆଲୋଚନା କରୁଥିଲୁ ବିଧାୟକ ଛତ୍ରପୁର କୃଷ୍ଣଚନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା ଥିଲା ବାସ୍ତବରେ ଏଥିପାଇଁ ପୂର୍ବତନ ସରକାର ଦାୟୀ।
ଆଉ କିଛି
ହୁଏତ ରାଜନୈତିକ କ୍ଷେତ୍ରରେ ଯିଏ ସରକାରକୁ ଆସନ୍ତି ସେ ବିରୋଧୀକି ଦାୟୀ କରିପାରନ୍ତି, ଇଏ ଅନେକ କଥା, କିନ୍ତୁ ବାସ୍ତବରେ ସିଏ ବର୍ତ୍ତମାନ ସେ ଅଞ୍ଚଳ ବୁଲିଲା ପରେ ସେ ଦାୟିତ୍ୱବାନ ଅଛନ୍ତି, ତାଙ୍କ ସରକାର ଦାୟିତ୍ୱବାନ ଅଛନ୍ତି, ଖୁବ୍ ଶୀଘ୍ର ଏ ଲୋକଙ୍କର ସମସ୍ୟା ସମାଧାନ ହେବ। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ ଏଇଥିପାଇଁ ଯେ ଆପଣ ସେ ଅଞ୍ଚଳର ପୁରା ଯେହେତୁ ବ୍ୟୁରୋ ହେଡ୍ ଅଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା, ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ରଖିଛନ୍ତି, ପାରାଦୀପ ସରି କ୍ଷମା କରିବେ ଗୋପାଳପୁର ବନ୍ଦରର ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ବାସ୍ତବରେ କ'ଣ କାର୍ଯ୍ୟକ୍ରମ କରାଗଲେ ବା କେଉଁ ମାଷ୍ଟର ପ୍ଲାନ୍ କରାଗଲେ, କେଉଁ ହିସାବରେ କରାଗଲେ ଏ ଅଞ୍ଚଳ, ଏ ଯେଉଁ ତିନୋଟି ଗାଁ ଅଛି ବା ତିନୋଟି ପଞ୍ଚାୟତର ତିନୋଟି ଗାଁ ଅଛି, ସେ ଗାଁ ଗୁଡ଼ିକୁ ରକ୍ଷା କରିହେବ? ବାସ୍ତବରେ ମୋର ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହୁଁଛି।
ବାସ୍ତବରେ ସରକାର ଯଦିଓ ରାଜନୀତି କ୍ଷେତ୍ରରେ ଆରୋପ ପ୍ରତ୍ୟାରୋପ ତ ରହିଛି ନିଶ୍ଚୟ, ଇଏ ରହିବ ମଧ୍ୟ ନିଶ୍ଚୟ, କିନ୍ତୁ ସବୁଠୁ ବଡ କଥା ହେଲା ଆନ୍ତରିକତାର ଅଭାବ ରହୁଛି କୋଉଠି ନା କୋଉଠି କହିପାରିବା।
ହୁଁ ହୁଁ ହୁଁ
କାହିଁକି ନା ଯେମିତି ଆମେ କହୁଛେ ଗୋପାଳପୁର ବନ୍ଦରର ଦାୟିତ୍ୱ ରହୁଛି ଯେ ସିଏ ତାର CSR activity ଫଣ୍ଡରେ ଗାଁର ସୁରକ୍ଷା ନେବ, ଗାଁର କିଭଳି ବିକାଶ ହବ, ଗାଁ ଲୋକମାନେ କିଭଳି ସୁରକ୍ଷିତ ରହିବେ ସେ ଦିଗରେ ଧ୍ୟାନ ଦବ।
ହୁଁ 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 ହୁଁ
ତା ସହିତ ପ୍ରଶାସନିକ ସ୍ତରରେ ଏକ ରିପୋର୍ଟ ପ୍ରଦାନ କରିକି ଲୋକଙ୍କର ଯୋଉ ମୁଖ୍ୟ ଅଭିଯୋଗ ରହୁଛି ସେ ରିପୋର୍ଟକୁ ସଂଗ୍ରହ କରିକି ଜିଲ୍ଲାପାଳ ଖୋଦ୍ ୟା ରାଜ୍ୟ ସରକାରଙ୍କୁ ଅବଗତ କରାଇବେ।
ହୁଁ
ଜନପ୍ରତିନିଧି ମାନେ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି, ଲୋକଙ୍କର ପ୍ରମୁଖ ସମସ୍ୟାକୁ ଯେମିତି ବିଧାନସଭାରେ ଯାଇକି ଉପସ୍ଥାପନ କରିବେ।
ହୁଁ
ତାପରେ ରାଜ୍ୟ ସରକାର ଏକୁ କେମିତି ବାସ୍ତବ ରୂପ ଦିଆଯିବ, ଲୋକଙ୍କ ସମସ୍ୟା କେମିତି ଦୂର କରାଯିବ ସେ ଦିଗରେ ଧ୍ୟାନ ଦେବେ। ଇଏ ଗୋଟେ ପ୍ରକ୍ରିୟା। ତ ସିଧାସଳଖ ଏଠି କୁହାଯାଇପାରେ ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଘଟୁଛି। କିନ୍ତୁ ଯଦି ଏବେ ନୂଆ ସରକାର ଆସିଛି, ଏଠି ଗୋଟିଏ କଥା କରାଯାଇପାରେ, ପୂର୍ବରୁ ଯେମିତି ଯୋଉ ଗବେଷଣାକାରୀ ଦଳ ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ ଯେ ଚିଫ ସେକ୍ରେଟାରୀଙ୍କ ଜରିଆରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ, ମେରେନ୍ ବିଭାଗଠୁ ଆରମ୍ଭ କରି ଫିସର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି, ତା ସହିତ ଉଚ୍ଚସ୍ତରୀୟ ଗବେଷଣାକାରୀ ଦଳଙ୍କ ଜରିଆରେ ପ୍ରମୁଖ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କୋଉ ପରିସ୍ଥିତିରେ ଏଭଳି ଘଟୁଛି, ଜଳବାୟୁର ପରିବର୍ତ୍ତନ ଯଦିଓ ରହିଛି, ଇଏ ପ୍ରାକୃତିକ ନା କୃତ୍ରିମ, ମନୁଷ୍ୟକୃତ ନା ପ୍ରାକୃତିକ, ୟାକୁ ଅନୁଧ୍ୟାନ କରାଯାଉ।
ହୁଁ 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 ହୁଁ
ଯୋଉଠି ନାଖୁଣା ରହୁଛି ତାକୁ କିଭଳି ଅଟକାଯାଇ ପାରିବ, ଗାଁର ଯେମିତି ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ୱତନ୍ତ୍ର ଗାର୍ଡ ୱାଲ ନିର୍ମାଣ କରାଯାଇ ପାରିବ, କୂଳ ଲଙ୍ଘିବାର ଯୋଉ ପ୍ରକ୍ରିୟା ଯୋଉ ରହୁଛି ଆକୁ କେମିତି ପୁନଃଛେଦ ପକାଯାଇ ପାରିବ, ୟାକୁ ଯଦି ଧ୍ୟାନ ଦିଆଯିବ ତାହେଲେ ଆମେ କହିପାରିବା ଏ ଛତ୍ରପୁର ଆଉ ଗଞ୍ଜାମ ଏ ଦୁଇଟି ବ୍ଲକର ଲୋକ ସମ୍ପୂର୍ଣ୍ଣ ଭାବେ ଉପକୃତ ହେଇପାରିବେ।
ହୁଁ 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 ଓକେ, ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଥିଲେ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ ଆମ ସହିତ, ପୁରା ବିସ୍ତୃତ ଆଲୋଚନା କରୁଥିଲେ। ଆମେ ଦର୍ଶକ ବନ୍ଧୁ ଆଲୋଚନା କରୁଛେ କୂଳ ଲଙ୍ଘୁଛି ସମୁଦ୍ର, ଏକଥା ତ ନିଶ୍ଚିତ ଭାବରେ ସାଧାରଣ ଜନତା କହିବେ ସମୁଦ୍ରର ରେ କୂଳ ଲଙ୍ଘେ, କିନ୍ତୁ ଯେଉଁ ପ୍ରକାର ସମୁଦ୍ର ଗର୍ଭରେ ତିନୋଟି ଗାଁ ଦିନକୁ ଦିନ ଦେଖିବାକୁ ମିଳୁଛି, ଏ ଗାଁ ତିନୋଟି ଇତିହାସ ପାଲଟିଯିବ ଏବଂ ସେ ଅଞ୍ଚଳର ସେ ଜିଲ୍ଲାର ମାନଚିତ୍ରରେ ହୁଏତ ଏ ତିନୋଟି ଗାଁ ନ ରହିପାରେ। ସେ ତିନୋଟି ଗାଁ ଆର୍ଯ୍ୟପଲ୍ଲୀ ଏବଂ ନୋଳିଆ ନୂଆଗାଁ ଏବଂ ପେଡ଼ମପେଟା, ଏ ତିନୋଟି ଗାଁ ଗଞ୍ଜାମ ଜିଲ୍ଲାର ସମୁଦ୍ର ଗର୍ଭ ଭିତରକୁ ଧୀରେ ଧୀରେ ଲୀନ ହେବାକୁ ଲାଗୁଛି। ଦର୍ଶକ ବନ୍ଧୁ, ହୁଏତ ଇଏ ମଣିଷକୃତ ହେଇଥାଇପାରେ ବା ଜଳବାୟୁ ପରିବର୍ତ୍ତନ ପାଇଁ ହେଇଥାଇପାରେ, କିନ୍ତୁ ଏଠି ସମସ୍ତ କଥାକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ଗୋଟିଏ କଥା, ବନ୍ଦର କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। ପାରାଦ୍ୱୀପ ହଉ ବା ଯେଉଁ ଗୋପାଳପୁର ହଉ ବା ଧାମରା ହଉ, ଯେଉଁ ପ୍ରକାର ବନ୍ଦର ସବୁ ଆମ ଓଡ଼ିଶାରେ ଗଢ଼ି ତୋଳିଛି ବା ଆଗକୁ ଅନେକ କମ୍ପାନୀ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଛି, ସେଥିପାଇଁ ସେମାନେ ଦାୟିତ୍ୱହୀନତା ହେଉଛନ୍ତି। କାରଣ ଯେତେବେଳେ ଏମ୍ଓୟୁ ସାଇନ୍ କରାଯାଉଛି, ସେତେବେଳେ ଅନେକ ଦାବା କରାଯାଉଛି ଯେ ସାଧାରଣ ଜନତାଙ୍କର ଜନବସତି ପାଇଁ ଦାୟିତ୍ୱବାନ ହେବେ କମ୍ପାନୀ କର୍ତ୍ତୃପକ୍ଷ। ସେ ସରକାର ହୁଅନ୍ତୁ, ପୂର୍ବତନ ସରକାର ହୁଅନ୍ତୁ ବା ବର୍ତ୍ତମାନର ସରକାର ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ହେବା ଦରକାର ଏଇଥିପାଇଁ ଯେ ସାଧାରଣ ଜନତା, ସାଧାରଣ ଲୋକଙ୍କର ଜୀବନ ଜୀବିକା ନଯାଉ, ସାଧାରଣ ଜନକଙ୍କର ଯେଉଁ ଘର ରହିଛି ବା ନିଜର ଭିଟାମାଟି ରହିଛି ସେମାନେ ତାକୁ ନ ହରାନ୍ତୁ, ସେଥିପାଇଁ ଦାୟିତ୍ୱବାନ ହୁଅନ୍ତୁ କମ୍ପାନୀ କର୍ତ୍ତୃପକ୍ଷ। ଆମେ ଯାହା ସୂଚନା ଅଛି ବା ଆପଣମାନେ ଜାଣିଛନ୍ତି, ଗୋପାଳପୁର ବନ୍ଦରକୁ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ନେଇସାରିଛି ବା ଏମ୍ଓୟୁ ସାଇନ୍ ସରିଛି। ଆଉ ଅଳ୍ପ ଦିନ ପରେ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ, ଭାରତବର୍ଷର ବଡ଼ କମ୍ପାନୀ, ଗୋପାଳପୁର ବନ୍ଦର ଦାୟିତ୍ୱ ନେବ। କିନ୍ତୁ ଏ ଯେଉଁ ଅଞ୍ଚଳର ଜନବସତି ଅଛି, ଯେଉଁ ଲୋକମାନେ ଜୀବନ ଜୀବିକା, ସେ ନୋଳିଆ ସମ୍ପ୍ରଦାୟର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ନଦୀକି ଯାଆନ୍ତି, ସମୁଦ୍ରକୁ ଯାଆନ୍ତି, ମାଛ ମାରନ୍ତି, ଜାଲ ବୁଣନ୍ତି, ସେ ତାଙ୍କ ଇତିହାସ ନ ପାଲଟି ଯାଉ, ତାଙ୍କର କୌଳିକ ବୃତ୍ତି ନଷ୍ଟ ନ ହେଉ, ସେମାନେ ମଧ୍ୟ ନିଜର ଅଧିକାର ପାଆନ୍ତୁ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।